ନମସ୍କାର, ଟୁଡେ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଭାଗ୍ୟ। ସରଗରମ ହେଲାଣି ନୂଆପଡ଼ା ରାଜନୀତି। ଆସନ୍ତା ନଭେମ୍ବର 11 ତାରିଖରେ ନୂଆପଡ଼ାରେ ଉପନିର୍ବାଚନ ହେବାକୁ ଥିବାବେଳେ ସୋମବାରଠାରୁ 20 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲର ଦିନ ଧାର୍ଯ୍ୟ କରାଯାଇଛି। ସେପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ବାଚନ ଅଧିକାରୀଙ୍କ ଅଫିସ ପରିସରରେ ବ୍ୟାରିକେଡ୍ କରାଯାଇଛି। ଏହାକୁ ନେଇ ଆଲୋଚନାର ପ୍ରସଙ୍ଗ ନୂଆପଡ଼ାରେ ବାଜିଲା ବିଗୁଲ। ନୂଆପଡ଼ା ଉପନିର୍ବାଚନ ପାଇଁ ଆଜି ପ୍ରକାଶ ପାଇଲା ବିଜ୍ଞପ୍ତି। ଆଜିଠୁ ନୂଆପଡ଼ା ଉପନିର୍ବାଚନ ପାଇଁ ନାମାଙ୍କନ, 20 ତାରିଖ ନାମାଙ୍କନ ଦାଖଲର ଶେଷ ତାରିଖ, 22ରେ ଯାଞ୍ଚ ଓ 24ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର। ନଭେମ୍ବର 11ରେ ଭୋଟ ଗ୍ରହଣ, 14ରେ ଗଣତି। ଏସବୁ ଭିତରେ କେବଳ କଂଗ୍ରେସ ଘାସିରାମ ମାଝୀଙ୍କୁ ନିଜର ପ୍ରାର୍ଥୀ ଘୋଷଣା କରିଥିବା ବେଳେ ଉଭୟ ବିଜେପି ଓ ବିଜେଡି କାହାକୁ ପ୍ରାର୍ଥୀ କରିବେ ସ୍ପଷ୍ଟ କରିନାହାନ୍ତି। ଦିବଂଗତ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ବିଜେପିରେ ସାମିଲ ହେବା ପରେ ତାଙ୍କୁ ଦଳ ପ୍ରାର୍ଥୀ କରିପାରେ ବୋଲି ଚର୍ଚ୍ଚା ଜୋର ଧରିଥିବା ବେଳେ ବିଜେଡିରୁ କିଏ ପ୍ରାର୍ଥୀ ହେବେ ତାକୁ ନେଇ ଦଳୀୟ ମହଲରେ ପ୍ରଶ୍ନ ଉଙ୍କି ମାରୁଛି। ଆସନ୍ତା ନଭେମ୍ବର 11 ତାରିଖରେ ନୂଆପଡ଼ାରେ ଉପନିର୍ବାଚନ ହେବାକୁ ଥିବା ବେଳେ ସୋମବାରଠାରୁ 20 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲର ଦିନ ଧାର୍ଯ୍ୟ କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ବାଚନ ଅଧିକାରୀଙ୍କ ଅଫିସ ପରିସରରେ ବ୍ୟାରିକେଡ୍ କରାଯାଇଛି। ଏହାସହ ପୋଲିସ ପ୍ରଶାସନ ପକ୍ଷରୁ ସନ୍ଧ୍ୟାରେ ସ୍ଥାନୀୟ ସର୍କିଟ ହାଉସଠାରୁ ଖୁଟବନ ଭେରା ଛକ ପର୍ଯ୍ୟନ୍ତ ଫ୍ଲାଗ ମାର୍ଚ୍ଚ କରାଯାଇଛି। ନିଜେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅମୃତପାଲ ସିଂ ଫ୍ଲାଗ ମାର୍ଚ୍ଚରେ ସାମିଲ ହୋଇ 10 ପ୍ଲାଟୁନ୍ ଫୋର୍ସ ଧରି ଚାଲି ଚାଲି ସହର ପରିକ୍ରମା ମଧ୍ୟ କରିଛନ୍ତି। ତେବେ ଅବାଧ, ନିରପେକ୍ଷ ସହ ଶାନ୍ତି ଶୃଙ୍ଖଳାରେ କିଭଳି ନିର୍ବାଚନ ସମ୍ପାଦିତ କରାଯିବ ସେ ନେଇ ସମସ୍ତ ବ୍ୟବସ୍ଥା କରାଯାଇଥିବା ଏସ୍ପି ନିଜେ କହିଛନ୍ତି। ତେବେ କଂଗ୍ରେସର ପ୍ରଚାର ମଇଦାନରେ ବିଧାୟକ ସାଗର ଦାସ ନୂଆପଡ଼ାରେ ଉପନିର୍ବାଚନ ହେବା ନେଇ ମଇଦାନକୁ ଓହ୍ଲାଇଛନ୍ତି, ପ୍ରଚାର କରିବାକୁ ଓହ୍ଲାଇଛନ୍ତି। ସେପଟେ କଂଗ୍ରେସର ବିଧାୟକ ପ୍ରାର୍ଥୀ ଘାସିରାମ ମାଝୀଙ୍କ ପାଇଁ କଂଗ୍ରେସ ପିସିସି ସଭାପତି ଭକ୍ତ ଦାସ ମଧ୍ୟ ନିର୍ବାଚନ ମଇଦାନରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ତେବେ ମୋଟାମୋଟି ଯଦି କହିବା, ନିର୍ବାଚନ ନେଇ, ଉପନିର୍ବାଚନ ନେଇ, ନୂଆପଡ଼ା ଉପନିର୍ବାଚନ ନେଇ ରାଜନୀତି ଧୀରେ ଧୀରେ ସରଗରମ ହେବାକୁ ଯାଉଛି। ବିଗୁଲ ବାଜି ସାରିଛି, ଆଜିଠୁ ନାମାଙ୍କନ ଆରମ୍ଭ ହୋଇସାରିଛି।
ଅଛି ତ ସେଥିପାଇଁ ଆମେ ଆଜି ଫ୍ଲାଗ ମାର୍ଚ୍ଚ କରୁଛୁ। ତ ପାଖାପାଖି 10ଟା ପ୍ଲାଟୁନ ପାର୍ଟିସିପେଟ୍ କରୁଛନ୍ତି। ତ जो इलेक्शंस अच्छी, इलेक्शंस बहुत इंपॉर्टेंट अच्छी, तो एमसीसी भी ଲାଗିଛି। तो उसको इलेक्शन को पीसफुल कंडक्ट करने के लिए as a confidence building measure ଆମେ ଆଜି ଫ୍ଲାଗ ମାର୍ଚ୍ଚ କରୁଛୁ।
କାଣା ମେସେଜ ଦେବାକେ ଚାହିଁବେ ଆପଣ ଫ୍ଲାଗ ମାର୍ଚ୍ଚ କରି କରି ସହରବାସୀ?
शहरवासियों को मैसेज अच्छी कि ଆମେ ଫୁଲି ପ୍ରିପେୟର୍ଡ ଅଛି, ଆମେ ଭଲରେ ସିକ୍ୟୁରିଟି अरेंजमेंट କରୁଛୁ। तो peaceful, free and fair elections लिए जो भी हमको व्यवस्था करना है वो हम करेंगे। तो फुल कॉन्फिडेंस से आप पार्टिसिपेट करिए।
ଏନେ ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ନୂଆପଡ଼ା ପ୍ରତିନିଧି ଝାସ୍କେତନ ରଣା ଯୋଡ଼ି ହୋଇଛନ୍ତି। ଝାସ୍କେତନ, ଜାଣିବାକୁ ଚାହିଁବା, ମୋଟାମୋଟି ବର୍ତ୍ତମାନ ନୂଆପଡ଼ା ଉପନିର୍ବାଚନ ନେଇ ପୁରା ରାଜ୍ୟରେ ଚର୍ଚ୍ଚା ଜୋର ଧରିଛି, ନୂଆପଡ଼ାରେ ବର୍ତ୍ତମାନ ସ୍ଥିତି କ'ଣ?
ହଁ, ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ଆଜି ନୂଆପଡ଼ା ଉପନିର୍ବାଚନରେ ଆଜି ନାମାଙ୍କନ ପତ୍ର ଦାଖଲ କରିବେ। ଆଜିଠାରୁ 20 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ କରିବେ। ଆମେ ନୂଆପଡ଼ା ଜିଲ୍ଲା ଉପଜିଲ୍ଲାପାଳ କାର୍ଯ୍ୟାଳୟ ଠାରେ ଅଛୁ। ଜିଲ୍ଲା ପୁଲିସ ପକ୍ଷରୁ କଡ଼ାକଡ଼ି ପୁରା ସୁରକ୍ଷା ଦିଆଯାଉଛି। ଜିଲ୍ଲା ପୁଲିସ ପକ୍ଷରୁ ପୁରା କଡ଼ାକଡ଼ି ସୁରକ୍ଷା ଦିଆଯିବ। କେମିତି କୋଉ କୋଉ ସ୍ୱାଧୀନ ପାର୍ଟି ଲଢି ନାମାଙ୍କନ ପତ୍ର ଦାଖଲ କରିବେ କି ରୁଲିଂ ପାର୍ଟି ଦାଖଲ କରିବେ, ବିଜେଡି, ବିଜେପି, କଂଗ୍ରେସ ଏବଂ ତିନି ପାର୍ଟିର ଲୋକେ ନାମାଙ୍କନ ପତ୍ର ଦାଖଲ କରିବେ। କିନ୍ତୁ ଆଜିଠାରୁ 20 ତାରିଖ ପର୍ଯ୍ୟନ୍ତ ଡେଟ୍ ଅଛି ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବା। କିନ୍ତୁ ନୂଆପଡ଼ା ରାଜନୀତିକୁ ନେଇକି ପୁରା ହଲଚଲ ହଉଛି ସାରା ରାଜ୍ୟ। ଗୋଟେ ନୂଆପଡ଼ା ନିର୍ବାଚନ ମଣ୍ଡଳୀ ସାରା ରାଜ୍ୟ ହଲଚଲ ହଉଛି। ଆପଣ ଦେଖିଥିବେ ଯେ କି ଶଙ୍ଖ ଛାଡି ପଦ୍ମ ଧରିଥିଲେ ଜୟ ଢୋଲକିଆ, ତାଙ୍କୁ ଟିକେଟ ଦେବେ ନା ସେ ବି ଦ୍ୱନ୍ଦ୍ୱ ଅଛି କି ତାଙ୍କ ମା ବିଜେପିରୁ ଲଢିବେ, ଜୟଙ୍କ ମା ବିଜେପିରୁ ଲଢିବେ କି ନା ସେ ବିଜେପିରୁ ଲଢିବେ ନା ଅଭିନନ୍ଦନ ପଣ୍ଡାକୁ ଦିଆଯିବ ବିଜେପିରୁ, ଇଏ ସବୁ ତର୍ଜମା ଚାଲିଛି। କିନ୍ତୁ ବିଜୁ ଜନତା ଦଳର ବି ବିଜେଡିରୁ କିଏ ପ୍ରାର୍ଥୀ ହେବ ଇଏ ବି ପୁରା ଚାଲିଛି ଚର୍ଚ୍ଚା ନୂଆପଡ଼ାରେ। କିନ୍ତୁ କିଏ କାହାକୁ ଟିକେଟ ଦେବେ ବିଜେଡିରୁ ଇଏ ବି ଚାଲିଛି। ଆମ ସହିତ ଜଣେ ଲୋକ ଯୋଡ଼ି ରହିଛନ୍ତି, ସେ ଆଜି ସ୍ୱାଧୀନ ଭାବରେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ପେପର କିଣିଛନ୍ତି। ଆମେ ସହିତ ସିଧାସଳଖ ଆମେ ଆଲୋଚନା କରିବା ତାଙ୍କ ସହିତ। ସାର୍, ଏମବିସି ଟିଭିକୁ ସ୍ୱାଗତ।
ନିଶ୍ଚିତ ଭାବରେ ଆଜ୍ଞା, ସମସ୍ତଙ୍କୁ ନମସ୍କାର।
ଆପଣ ଆଜି ପେପର କିଣିଛନ୍ତି ସ୍ୱାଧୀନ ପ୍ରାର୍ଥୀରେ ଲଢବା ଲାଗି,
ଆଜ୍ଞା, ନିଶ୍ଚିତ ଭାବରେ ସାର୍, ଆଜି ଆମେ ନୂଆପଡ଼ାର ହକ୍ ଅଧିକାର ଲଢ଼େଇ ପାଇଁ କେମିତିକିରି ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ଲୋକମାନଙ୍କୁ କେମିତିକିରି ନ୍ୟାୟ ମିଳିବ, କେମିତିକିରି ଅଧିକାର ମିଳିବ, ସେ ଉଦ୍ଦେଶ୍ୟରେ ଆଜି ନାମାଙ୍କନ ପତ୍ର ଆଜି ମୁଁ କିଣିଛି। ନିଶ୍ଚିତ ଭାବରେ ନୂଆପଡ଼ା ଜିଲ୍ଲାରେ ବିଭିନ୍ନ ସମୟରେ ମୁଁ ଆନ୍ଦୋଳନ, ହରତାଲ ଓ ଘେରାଉ ଆଉ ବିଭିନ୍ନ ମଜଦୁର ଓ ଶ୍ରମିକମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା, ଶିକ୍ଷା ଅବସ୍ଥା, ବିଭିନ୍ନ ସମସ୍ୟାକେ ନେଇକରି ମୁଁ କେନ୍ଦ୍ର ସରକାର, ରାଜ୍ୟ ସରକାର ଆଉ ଆମର ଜିଲ୍ଲାପାଳ ମହୋଦୟକୁ ଲିଖିତ ଅଭିଯୋଗ କରିଛି। ଆଉ ସେଥିପାଇଁ ମିଳିବ କେମିତିକିରି ଆମେ ନିର୍ବାଚନ ରେ କେମିତିକିରି ଯାଇକିରି ଲୋକମାନଙ୍କ ସମସ୍ୟାକୁ ବୁଝିକିରି ଆଉ କେମିତିକି ତାଙ୍କର ପ୍ରତିକାର କରାଯିବ, ସେଥିପାଇଁ ମୁଁ ଚେଷ୍ଟା କରିବି।
ଦେଖନ୍ତୁ, ଆମେ ଯୋଉ ଆଲୋଚନା କରୁଥିଲୁ, ସେ କିନ୍ତୁ ସ୍ୱାଧୀନ ପ୍ରାର୍ଥୀ ଲଢିବା ପାଇଁ ସେ ଆଜି ପେପର କିଣିଛନ୍ତି। ଇଏ ଯଦି ଆମେ କଥା କହିବା, ନୂଆପଡ଼ା ଜିଲ୍ଲାରେ ଗୋଟେ ନିର୍ବାଚନ ପାଇଁ ଉଠୁଛି ପଡୁଛି ରାଜନୀତି, ରାଜନୀତିର ମାହୋଲ ଆପଣ ଦେଖୁଥିବେ। ଏବେ ବିଜେପି ଆଉ ଏବଂ ବିଜେଡି ପୁରା ଦ୍ୱନ୍ଦ୍ୱରେ ଅଛି, କୋଉ ଲୋକଙ୍କୁ ପ୍ରାର୍ଥୀ କରିବେ ଇଏ ଉପରେ ବି ଅନୁଦାନ କରିଛନ୍ତି। ଆମେ ଯଦି ଆଉ ଥରେ ଆଲୋଚନା କରିବା ତାଙ୍କ ସହିତ, ଏବେ ପୁଣି ବିଜେଡି, ବିଜେପି ଏବଂ କଂଗ୍ରେସ ତିନି ପାର୍ଟିର ହେଭିୱେଟ୍ ନେତା ଅଛନ୍ତି ପ୍ରାର୍ଥୀ ଲଢବା ଲାଗି, କିନ୍ତୁ ଆପଣ ସ୍ୱାଧୀନ ପାର୍ଟିରୁ ଲଢବେ ଅଛନ୍ତି, କେତେ ଚ୍ୟାଲେଞ୍ଜ ରହିବ?
ସାର୍, ଏଇଟା ପୁରା ବିଲକୁଲ ଚ୍ୟାଲେଞ୍ଜ ଅଛି ସାର୍। ଆପଣ ଦେଖନ୍ତୁ, ନୂଆପଡ଼ା ନିର୍ବାଚନ ମଣ୍ଡଳୀର ବିଭିନ୍ନ ସମସ୍ୟାକେ ନେଇକରି ସ୍ୱାସ୍ଥ୍ୟ ହଉ ଆଉ ଶିକ୍ଷା ହଉ ଓ ଲୋକଙ୍କର ରୋଜଗାର ହଉ, ବିଭିନ୍ନ ସମସ୍ୟା କୌଣସି ପାର୍ଟି ଆଜି ଯାଏଁ ଜିଲ୍ଲାପାଳକୁ କୌଣସି ପ୍ରକାର ଅଭିଯୋଗ ଓ ରେଲି ଧାରଣା ମଧ୍ୟ କୌଣସି ଦେଇନାହାନ୍ତି। ନିଶ୍ଚିତ ଭାବରେ ଏଥିରେ ଆପଣ ଜାଣିପାରୁଥିବେ ନୂଆପଡ଼ା ଜିଲ୍ଲାରେ ଦଲାଲ ସରକାର ଚାଲିଛି, ଲୋକମାନଙ୍କର ସମସ୍ୟାକୁ ନେଇକରି ଅବଗତ କରାଉନାହାନ୍ତି। ଆଜି ହସ୍ପିଟାଲର ସମସ୍ୟା ଦେଖନ୍ତୁ, 7 ମହଲା କୋଠା ହେଲେ ମଧ୍ୟ ବାରମ୍ବାର ଆମେ ରାଜ୍ୟ ସରକାରକୁ ଲିଖିତ ଅଭିଯୋଗ କଲେ ମଧ୍ୟ ଡାକ୍ତରର ଅସୁବିଧା ରହୁଛି। ଦୂର ଦୂରାନ୍ତରରୁ ନୂଆପଡ଼ା ଜିଲ୍ଲାର ଡକ୍ଟରଖାନାରେ ନୂଆପଡ଼ା ଜିଲ୍ଲାରୁ ବାହାରେ ଅନ୍ୟ ଜିଲ୍ଲା ହଉ, ଛତିଶଗଡ଼ର ହଉ, ରୋଗୀମାନେ ରାତି ଅଧରାତିରେ ନିଶ୍ଚିତ ଭାବରେ ସେମାନେ ଆସନ୍ତି ଚିକିତ୍ସା ପାଇଁ। ହେଲେ ଚିକିତ୍ସାର ଅଭାବ ଯୋଗୁଁ, କୌଣସି ପ୍ରକାର ସୁବିଧା ନ ଯୋଗୁଁ, ଲୋକମାନଙ୍କୁ ହଇରାଣ ହରକତ ଯୋଗୁଁ ତାଙ୍କର ବିଶ୍ୱାସ ଦିନକୁ ଦିନ ନୂଆପଡ଼ା ଜିଲ୍ଲା।
ବିଜେପିରୁ କାହାକେ ଟିକେଟ ଦେଇପାରନ୍, ବିଜେଡିରୁ କାହାକେ ଟିକେଟ ଦେଇପାରନ୍, ଆପଣ କି ଉପରେ ଯେ ନୂଆପଡାରେ ଗୋଟେ ବଡ ଚର୍ଚ୍ଚା ଚାଲିছে ନୂଆପଡା ଜିଲ୍ଲାରେ, ତ ନୂଆପଡା ନେଇ ରାଜ୍ୟ ରାଜଧାନୀରେ ବି ଇଏ ଚର୍ଚ୍ଚା ଚାଲୁଛି ଟିକେଟ କେନି କରି, ଯେ କି ସଂଘ ଛାଡିକି ପଦ୍ମ ଧରିଛନ୍ ପୂର୍ବତନ ବିଧାୟକର ତାଙ୍କ ପୁଅ, ପୂର୍ବତନ ମନ୍ତ୍ରୀଙ୍କ ପୁଅ ଜୟ ଢୋଲକିଆ, ତାଙ୍କୁ ଯଦି ଟିକେଟ ନେଲେ ତାଙ୍କ ମାଙ୍କୁ ବି ଟିକେଟ ଦେବାର ଯଦି ନୂଆପଡାରେ ଗୋଟେ ଚର୍ଚ୍ଚା ଚାଲିଛି, ୟାକୁ ନେଇକରି କଣ ଦେଖୁଛନ୍ତି?
ଦେଖୁନ୍ ଆପଣ, ଇଏ ଯୋଉଟା ଡିଆଁ ପ୍ରତିକ୍ରିୟା ଯୋଉଟା ରାଜନୀତିରେ ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ଚାଲିଛି, ଆପଣ ସେଠାରୁ ଅନୁମାନ କରୁଛନ୍ତି, ଆପଣ ଅନୁମାନ କରନ୍ତୁ ବା ନୂଆପଡ଼ା ଜିଲ୍ଲାର ନାଗରିକ ଅନୁମାନ କରୁଛନ୍ତି ଯେ ଏତେ ବର୍ଷ ନୂଆପଡ଼ା ଜିଲ୍ଲାର କାର୍ଯ୍ୟକାରୀ ନେତାମାନେ କାମ କଲେ ମଧ୍ୟ କୌଣସି ପ୍ରକାର ଉନ୍ନତି ହୋଇନାହିଁ। ତେଣୁ କୌଣସି ଦଳକୁ ପ୍ରାର୍ଥୀ ମିଳୁନାହିଁ ନା କୌଣସି ଲୋକ ଦଳରେ ସେମାନେ ଛିଡ଼ା ହେବା ପାଇଁ ମନେ କରୁନାହାନ୍ତି, ଅନ୍ୟ ଦଳକୁ ସେମାନେ ଡିଆଁ ମାରୁଛନ୍ତି। ନିଶ୍ଚିତ ଭାବରେ ନୂଆପଡ଼ା ଜିଲ୍ଲାରେ ବିଭିନ୍ନ ସମସ୍ୟା ରହିଛି, ଲୋକମାନଙ୍କ ପାଖରେ ସେମାନେ ଯାଇପାରୁନାହାନ୍ତି, ତେଣୁ ସେମାନେ ଅନ୍ୟ ଦଳକୁ ଡେଗିକିରି ସେମାନେ ଟିକେଟ ମାଗୁଛନ୍ତି।
ବିଜେପିରୁ ବି ଲମ୍ବା ଲାଇନ ଲାଗିଛନ୍ତି ଟିକେଟ ଆଣିବା ପାଇଁ, ବିଜେଡିରୁ ବି ଲମ୍ବା ଲାଇନ ଲାଗିଛନ୍ତି, ସେଥିପାଇଁ ଯାହାକି ଅନ୍ୟ ଦଳର ଲୋକଙ୍କୁ ନେଇକି ଟିକେଟ ଦେବାର ଯାହାକି ସମ୍ଭାବନା ରହୁଛି। ଇଏ ବିଜେପି ମହଲରେ ଗୋଟେ ଅସନ୍ତୋଷ ପ୍ରକାଶ ପାଇଛି ନୂଆପଡା ବିଜେପି କାର୍ଯ୍ୟାଳୟଠାରେ।
ଦେଖନ୍ତୁ, ଏଇଟା ଯୋଉ ହିସାବରେ ଯୋଉ ଚାଲିଛି, ଏଇଟା ବହୁତ ହାସ୍ୟପଦକ ନୂଆପଡ଼ା ନିର୍ବାଚନ ପାଇଁ। ଯଦି ଦଳ ଆମର ନିର୍ବାଚନ ପାଇଁ ନିର୍ବାଚନ ଅଞ୍ଚଳରେ କିଛି କାର୍ଯ୍ୟ କରିଛନ୍ତି, ତାଙ୍କୁ ଡର କାହିଁକି ଲାଗୁଛି? ଲୋକ ଗୁଡାକୁ ନିଶ୍ଚିତ ଭାବରେ ଯୋଉ ଲୋକକୁ ଠିଆ କଲେ ସେ ଲୋକ ଜିତିବା କଥା, ହେଲେ ସେମାନେ ଆଲଙ୍କନ ବାଲଙ୍କନ କାହିଁକି କରୁନାହାନ୍ତି? ଆଗକୁ ତାଙ୍କର ବଡ ୱେଟ ନେତାକୁ କାହିଁକି ଠିଆ କରୁନାହାନ୍ତି? ଏତେ ବିଳମ୍ବ କାହିଁକି କରୁଛନ୍ତି?
ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ଆମେ ଯାକି ପ୍ରତିକ୍ରିୟା ନଉଥିଲୁ, ଆପଣ ଯାହା ଶୁଣୁଥିଲେ ଇଏ ନୂଆପଡା ରାଜନୀତିର ଉଠୁଛି ପଡୁଛି ନୂଆପଡା ରାଜନୀତି। ଆପଣ ଦେଖୁଥିବେ ନୂଆପଡା ରାଜନୀତିରେ ଏବେ ବି ବିଜେଡି ବି ଦ୍ୱନ୍ଦ୍ୱରେ ଅଛି, ଆମେ କୋଉ ଲୋକଙ୍କୁ ପ୍ରାର୍ଥୀ କରିବୁ ନୂଆପଡାରେ। ଯାକି ଏପଟେ ଆଦିବାସୀ ନେତା ଘାସିରାମ ମାଝୀ ସ୍ୱାଧୀନ, ମାନେ ଗତ ଥର ସ୍ୱାଧୀନରେ ଉଠି 50,000 ଉର୍ଦ୍ଧ୍ୱ ଭୋଟ ପାଇଥିଲେ, ଏଥର କଂଗ୍ରେସ ଦଳରୁ ଯାକି ଆମେ ଯଦି କହିବା ପିସିସି ସଭାପତି ଶରତ ପଟ୍ଟନାୟକ ଏବେ ବି ନୂଆପଡାରେ ବସା ବାନ୍ଧିଛନ୍ତି, ଅନେକ ଜାଗାକୁ ଯାଇକି ଭୋଟ ପ୍ରଚାର କରୁଛନ୍ତି। ତାଙ୍କ ପୁଅ ବିଧାୟକ, ଭବାନୀପାଟଣା ବିଧାୟକ ଯାକି ସାଗର ଦାସ, ସେ ବି ଯାଇକି କଂଗ୍ରେସ ଦଳର ଲୋକ ବଡ ନେତା।
ନିହାତି ଭାବେ ଝାସକେତନ, ଆପଣ ସ୍ୱାଧୀନ ପ୍ରାର୍ଥୀ ଭାବରେ ଯିଏ ବର୍ତ୍ତମାନ ନାମାଙ୍କନ ପତ୍ର କିଣିଛନ୍ତି ତାଙ୍କ ସହିତ ଆଲୋଚନା କରୁଥିଲେ, କିନ୍ତୁ ମୋଟାମୋଟି ଦେଖିବା ଆଗରେ ମଇଦାନରେ ଅଛନ୍ତି ତିନି ପ୍ରମୁଖ ଦଳର ପ୍ରାର୍ଥୀ ମଧ୍ୟ ଆଗକୁ ଆସିବାକୁ ଯାଉଛନ୍ତି। ଯଦିଓ ବର୍ତ୍ତମାନ କଂଗ୍ରେସ ତାର ପ୍ରାର୍ଥୀ ଘୋଷଣା କରିସାରିଛି, ଯାହା ଶୁଣିବାକୁ ମିଳୁଛି ଆସନ୍ତା 19ରେ ଘାସିରାମ ମାଝୀ କୁଆଡ଼େ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିପାରନ୍ତି, କିନ୍ତୁ ଏପର୍ଯ୍ୟନ୍ତ ନାମାଙ୍କନ ଘୋଷଣା ଆରମ୍ଭ ହୋଇଗଲାଣି, କିନ୍ତୁ ବର୍ତ୍ତମାନ ପ୍ରାର୍ଥୀ ଚୟନ ସରିନାହିଁ। ଦୁଇ ପ୍ରମୁଖ ଦଳ, ଶାସକ ଦଳ କଥା କହିବା, ମୁଖ୍ୟ ବିରୋଧୀ ଦଳ ବିଜେଡି କଥା କହିବା, ଏଇ ଦୁଇ ପ୍ରମୁଖ ଦଳ ବର୍ତ୍ତମାନ ନିଜ ନିଜର ପ୍ରାର୍ଥୀକୁ ନେଇ ସଙ୍କଟରେ ଅଛନ୍ତି। ବିଜେପି ଯଦିଓ କିଛି ଚର୍ଚ୍ଚା ଚାଲିଛି ଯେ ହୁଏତ ଦିବଙ୍ଗତ ବିଧାୟକ ଯିଏ ଥିଲେ ତାଙ୍କ ପୁତ୍ରକୁ ମଧ୍ୟ ଷ୍ଟାଣ୍ଡ କରିବାକୁ ଯାଉଛନ୍ତି, ପ୍ରାର୍ଥୀ ଭାବେ ଚୟନ କରିବାକୁ ଯାଉଛନ୍ତି। ରାଜେନ୍ଦ୍ର ଢୋଲକିଆ ଥିଲେ, ତାଙ୍କ ପୁଅ ଜୟ ଢୋଲକିଆଙ୍କୁ, କିନ୍ତୁ କିଛି ବି ସ୍ପଷ୍ଟ ଚିତ୍ର ଆସୁନାହିଁ। ବିଜେପିର ଅନେକ ଆଶାୟୀ ପ୍ରାର୍ଥୀ ମଧ୍ୟ ଅଛନ୍ତି। ଏବେ ବି ତାଙ୍କର ଯଦି କହିବା, ଗତକାଲି ତାଙ୍କର କୋର୍ କମିଟି ବୈଠକ ବସିସାରିଛି, ତଥାପି କୌଣସି କିଏ ବିଜେପିର ପ୍ରାର୍ଥୀ ହେବେ ସେଇ ଚେହେରା ବର୍ତ୍ତମାନ ପର୍ଯ୍ୟନ୍ତ ସାମ୍ନାକୁ ଆସିପାରିନାହିଁ। ଏକ ପ୍ରକାର ଅସ୍ପଷ୍ଟ ଚିତ୍ର ରହିଛି। ଅନ୍ୟପଟେ ବିଜେଡି କଥା କହିବା ଯଦି, ବିଜେଡି, ଯେଉଁ ବିଜେଡି ଦଳ ଦୀର୍ଘ 24 ବର୍ଷ ଶାସନ କାଳରେ ରହିଥିଲା, ସେହି ଦଳ ଆଜି ବର୍ତ୍ତମାନ ପ୍ରାର୍ଥୀ ସଙ୍କଟରେ ରହିଛି, ପ୍ରାର୍ଥୀ ଖୋଜୁଛି। ଆଜି ପ୍ରାର୍ଥୀ ଖୋଜିବା ପାଇଁ ନୂଆପଡ଼ା ଆସୁଛନ୍ତି ମଧ୍ୟ, ବିଜେଡିର କିଛି ଟିମ୍ ମଧ୍ୟ ଆସୁଥିବା ଯାହା ଖବର ମଧ୍ୟ ରହିଛି। ଏ ତମାମ ଘଟଣା ଦେଖୁଛନ୍ତି, ପ୍ରାର୍ଥୀକୁ ନେଇ ସଙ୍କଟ ବର୍ତ୍ତମାନ ଦେଖାଯାଇଛି ପ୍ରମୁଖ ଶାସକ ଦଳ ଆଉ ପ୍ରମୁଖ ବିରୋଧୀ ବିଜେଡି ଦଳ ଭିତରେ। ଝାସକେତନ।
ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ଇଏ ଗୋଟେ ବଡ କଥା ଯାହାକି ବିଜେପିର ଯାହାକି ଆଶାୟୀ ପ୍ରାର୍ଥୀ ବଢିଥିଲେ। ଆମେ ଯଦି କହିବା ଅଭିନନ୍ଦନ ପଣ୍ଡା, ବସନ୍ତ ପଣ୍ଡା ଏବଂ ଯଦୁମଣି ପାଣିଗ୍ରାହୀ, ପ୍ରଶ୍ନ ପାଢୀ ଏବଂ ଗୋଲ୍ଡି ଅଗ୍ରୱାଲ, ଏମିତି ବିଭିନ୍ନ ଲୋକଙ୍କ ଯାହାକି ଆଶାୟୀ ପ୍ରାର୍ଥୀ ବିଜେପି ଦଳରେ ବଢିଥିଲେ। ସେଥିପାଇଁ ଗୋଟେ ବଡ ଧରଣର ରଣନୀତି କରାଯାଇଥିଲା। ସେଥିପାଇଁ ଯାହାକି ବିଧାୟକ, ପୂର୍ବତନ ବିଧାୟକ ଯାହାକି ରାଜେନ୍ଦ୍ର ଢୋଲକିଆ, ତାଙ୍କ ପୁଅକୁ ନେଇକି ଟିକେଟ ଦେବାର ଚର୍ଚ୍ଚା ଚାଲିଛି। ଏପଟେ ଯେତେବେଳେ ବିଜୁ ଜନତା ଦଳ ଛାଡିକି ସେ ଯେତେବେଳେ ପଦ୍ମ ଧରିଛନ୍ତି ଜୟ ଢୋଲକିଆ, ସେଥିପାଇଁ ଇଏ ଗୋଟେ ବିଜେଡିକି ବଡ ଝଟକା ଲାଗିଛି। ଏପଟେ ବଡ ଝଟକା ଲାଗିଥିବାରୁ ଏପଟେ ପ୍ରାର୍ଥୀ ମିଳୁନି ବୋଲି ଲୋକେ ଚର୍ଚ୍ଚା କରୁଛନ୍ତି। ବିଜୁ ଜନତା ଦଳକୁ ପ୍ରାର୍ଥୀ ମିଳୁନି, ପ୍ରାର୍ଥୀ ମିଳୁନି। ଯଦି ଏବେ ଯୋଉ ପ୍ରାର୍ଥୀ ମିଳୁଛନ୍ତି, ଲମ୍ବା ଲାଇନ ଲାଗୁଛନ୍ତି ପ୍ରାର୍ଥୀ ପାଇଁ। ହେଲେ କାହାକୁ ଟିକେଟ ଦେବୁ, କୋଉ ଲୋକଙ୍କୁ ଟିକେଟ ଦେବୁ, କେମିତି ସେ ସ୍ୱାଧୀନ ପ୍ରାର୍ଥୀର ଯେ ଉଠିଥିଲେ ଗତ ଥର, ସେ 50,000 ଉର୍ଦ୍ଧ୍ୱ ଭୋଟ ପାଇଥିଲେ ଘାସିରାମ ମାଝୀ, ଇଏ ଥରେ କଂଗ୍ରେସ ଦଳରୁ ଉଠିଛନ୍ତି, ତାକୁ ଗୋଟେ ବଡ ଚ୍ୟାଲେଞ୍ଜ ଅଛି। ଏପଟେ ବିଜେପିର ସରକାର ଅଛି, କେମିତି ରଣନୀତି କରାଯିବ, କେମିତି ପ୍ରାର୍ଥୀକୁ ଦେଲେ ସେ ଲଢି ପାରିବ, କେମିତି ବାଜି ମାରି କରିପାରିବ ନୂଆପଡା ଉପନିର୍ବାଚନରେ, ଇଏ ଉପରେ ବି ତମାମ ଆଲୋଚନା କରୁଛି ବିଜେଡି। ଆଜି ଗୋଟେ ସ୍ୱତନ୍ତ୍ର ଟିମ୍ ଆସିଛି ନୂଆପଡାରେ, ଗୋଟେ ଗୁରୁତ୍ୱପୂର୍ଣ୍ଣ ତାଙ୍କ ବୈଠକ ଅଛି ଏବଂ କର୍ମୀ ସମ୍ମିଳନୀ ଅଛି। କିଛି ଲୋକ କଂଗ୍ରେସ ଏବଂ ବିଜେପି ଛାଡି କିଛି ଲୋକେ ବିଜେଡିରେ ବେଶୀ ପାରନ୍ତି, ଗୁରୁତ୍ୱପୂର୍ଣ୍ଣ ସୂଚନା ଅଛି। ଇଏ ଗୋଟେ ବଡ କଥା କୁହାଯିବ ନୂଆପଡା ଉପନିର୍ବାଚନ, ଯୋଉକି ବିଜେଡିର କିଛି କର୍ମୀ ମାନେ କିଛି ବିଜେପିକୁ ବି ଯାଇପାରନ୍ତି। ଯାହାକି ଖରିଆର ରୋଡରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା, ଯାଇ ଜୟ ଢୋଲକିଆ ଯୋଉଠିକି ଯିବ ଆମେ ସେଇଠିକି ଯିବୁ ବୋଲି ଲୋକେ ନାରାବାଜି କରୁଥିଲେ। ଯାହାକି ଜୟ ଢୋଲକିଆ ଯଦି ବିଜେପିକୁ ବି ଯିବ ବୋଲେ ବିଜେଡିର ଲୋକ ବିଜେପିକୁ ବି ଯିବେ। ତ ସେମିତି ବି ସମର୍ଥକ କିଛି ବିଜେପିରେ ସାମିଲ ହେଇପାରନ୍ତି ବିଜେଡି ଛାଡିକି। ଯାହାକି ଆସନ୍ତା 16 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୂଆପଡା ଗସ୍ତ କରିବେ ଏବଂ ବଡ ଧରଣର କର୍ମୀ ସମ୍ମିଳନୀ କରିବେ ଏବଂ ନାମାଙ୍କନ ପତ୍ରକୁ ବି ଦାଖଲ କରିବେ ବିଜୁ ଜନତା ଦଳ ପକ୍ଷରୁ ଘୋଷଣା କରିକି। କିନ୍ତୁ ଗୋଟେ ଇଏ ବଡ ସୂଚନା ରହୁଛି, ଆସନ୍ତା 16 ତାରିଖରେ ମୁଖ୍ୟମନ୍ତ୍ରୀ ପୁଣି ଆସିବେ ନୂଆପଡାକୁ ଗସ୍ତରେ। କିନ୍ତୁ ଇଏ ବହୁତ ବଡ କର୍ମୀ ସମ୍ମିଳନୀ ଅଛି। କିନ୍ତୁ ନୂଆପଡା ରାଜନୀତିର କଥା ଯଦି ଆମେ କହିବା, ନୂଆ ରାଜନୀତି ନୂଆପଡାରେ ଉଠୁଛି ପଡୁଛି ଏବଂ ଏବେ ପତେ ବି ଦ୍ୱନ୍ଦ୍ୱରେ ଅଛନ୍ତି ବିଜୁ ଜନତା ଦଳ ବି। ଏବେ କାହାକୁ ପ୍ରାର୍ଥୀ କରିବୁ, ନା ଆମେ ଅଭିନନ୍ଦନ ପଣ୍ଡାକୁ ପ୍ରାର୍ଥୀ କରିବୁ, ନା ପ୍ରଶ୍ନ ପାଢୀକୁ କରିବୁ, ନା ଯଦୁମଣି ପାଣିଗ୍ରାହୀ କରିବୁ, ନା ଜୟ ଢୋଲକିଆକୁ କରିବୁ, ଇଏ ଉପରେ ବି ତମାମ ଆଲୋଚନା କରୁଛନ୍ତି। ଏବେ ବି ଭୁବନେଶ୍ୱର ବିଜେପି କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି ତାଙ୍କର, ମାନେ କୋଉ ଲୋକଙ୍କୁ ପ୍ରାର୍ଥୀ କରାଇଲେ ଭଲ କାମ ହେବ, ଯଦି ବାଜି ମାରିବୁ। ଯେହେତୁ ଓଡ଼ିଶା ପାଇଁ ରାଜ୍ୟ ସରକାର ମାନେ ବିଜୁ ଜନତା ଦଳ ପାଇଁ ଗୋଟେ ବି ବଡ ଚ୍ୟାଲେଞ୍ଜ ହେଇଛି, ବିଜୁ ଜନତା ଦଳ ପାଇଁ ଗୋଟେ ବି ବଡ ଚ୍ୟାଲେଞ୍ଜ ହେଇଛି। ଆମେ କେମିତି ସରକାରକୁ ହରେଇବୁ, ଏମିତି କେମିତି ଆମେ ବିଜୁ ଜନତା ଦଳରୁ ନିର୍ବାଚନ ଆମେ ଲଢିକି ଆମେ ଜିତିବୁ, ଇଏ ବି ବିଜୁ ଜନତା ରଣନୀତି କରୁଛି। ସେପଟେ ବିଜେପି ବି ରଣନୀତି କରୁଛି, ଆମ ଗୋଟେ ସରକାର ଅଛି, ଆମେ ନିର୍ବାଚନ କେମିତି ହାତେଇବୁ, ଆମର ଗୋଟେ ପ୍ରଥମ ନିର୍ବାଚନ ଉପନିର୍ବାଚନ ହଉଛି, ଆମେ ଉପନିର୍ବାଚନ କେମିତି ହାତେଇବୁ ବୋଲି ଇଏ ଗୋଟେ ବି ଚର୍ଚ୍ଚା ହଉଛି ନୂଆପଡାରେ। ଯଦି ନୂଆପଡା ନିର୍ବାଚନ ମଣ୍ଡଳୀ କଥା କହିବା, ଯେ ଆପଣଙ୍କୁ ମୁଁ ଆଉ ଗୋଟେ ଦୃଶ୍ୟ ଦେଖେଇବି ଭାଗ୍ୟଲକ୍ଷ୍ମୀ, ଆପଣ ଦେଖୁଥିବେ ଯେ ସ୍ୱାଧୀନ ପ୍ରାର୍ଥୀର ଏବେ ଯୋଉ ନାମାଙ୍କନ ପତ୍ର ଯୋଉ ନେବା ପାଇଁ ଆସିଥିଲେ, ତାଙ୍କ ସମର୍ଥକ ଯାହାକି ମହିଳାମାନେ କିଛି ପହଞ୍ଚିଛନ୍ତି, ତାଙ୍କର ସମର୍ଥକ କିଛି ପହଞ୍ଚିଛନ୍ତି, ଯାହାକି ନାମାଙ୍କନ ପତ୍ର ଦାଖଲ କରୁଥିଲେ, ଯାହାକି ଭକ୍ତବନ୍ଧୁ ଦୁରିଆ, ତାଙ୍କ ସମର୍ଥନ କିଛି ଲେଡିଜ ପହଞ୍ଚିଛନ୍ତି। ସେ ସ୍ୱାଧୀନରୁ ଲଢିବେ, ଯାହାକି କଡା ଟକ୍କର ଦେବେ। ସେ ବି ଗୋଟେ ବିଭିନ୍ନ ଲୋକଙ୍କୁ ମାନେ ଅନେକ ଚାଷୀମାନଙ୍କ ପାଇଁ କାମ କରିଛନ୍ତି, ଅନେକ ଆନ୍ଦୋଳନରେ ଓହ୍ଲେଇଛନ୍ତି, ଅନେକ ଲୋକଙ୍କ ପାଇଁ କାମ କରିଛନ୍ତି ସେ। କିନ୍ତୁ ସେ ବି ଆଜି ପେପର କିଣିଛନ୍ତି। ଆମେ ଇଏ ଚିତ୍ର ଦେଖୁଥିବେ, ଇଏ କିଛି ସ୍ୱାଧୀନ ଲୋକଙ୍କ ପାଇଁ କିଛି ଲୋକେ ଆସିଥିଲେ, ତାଙ୍କ ସମର୍ଥକ କିଛି ଲୋକ ଆସିଥିଲେ। କିନ୍ତୁ ଇଏ ନୂଆପଡା ଆମେ ରାଜନୀତିର କଥା କହିବା, ଆଜି ଗୋଟେ ବିଜୁ ଜନତା ଦଳର ଗୋଟେ ବଡ ବଡ କର୍ମୀ ସମ୍ମିଳନୀ ରହିଛି ନୂଆପଡାରେ। କିନ୍ତୁ ନୂଆପଡା କର୍ମୀ ସମ୍ମିଳନୀଟା କୋଉ ମେସେଜ ଦଉଛି, କୋଉ କେମିତି ମେସେଜ ଯିବ ଲୋକଙ୍କୁ, କୋଉ ଦଳକୁ ଆଜି ମାନେ ବି ପ୍ରାର୍ଥୀ ଘୋଷଣା କରିପାରେ ବିଜୁ ଜନତା ଦଳ, କିଛି ସମୟ ପରେ ପ୍ରାର୍ଥୀ ଘୋଷଣା କରିପାରେ। କିନ୍ତୁ ଗୋଟେ ଟିମ୍ ଆସୁଛି ନୂଆପଡାକୁ, ନୂଆପଡା ଆସିକି କର୍ମୀ ସମ୍ମିଳନୀ ପ୍ରଥମେ ଗୁରୁତ୍ୱପୂର୍ଣ୍ଣ ବୈଠକ ହେବ, ବୈଠକ ହେଲା ପରେ କର୍ମୀ ସମ୍ମିଳନୀ ହେବ। ତାପରେ ପ୍ରଣବ ପ୍ରକାଶ ଦାସ ଆସିଛନ୍ତି ଏବଂ ସିନାଙ୍ଗିନୀ ଛୋରିଆ ଅଛନ୍ତି, ଅଧିରାଜ ପାଣିଗ୍ରାହୀ ଅଛନ୍ତି ଏବଂ ବିଭିନ୍ନ ନେତା ଅଛନ୍ତି ଯାହାକି ନୂଆପଡା ଖରିଆ ରୋଡ ଠାରେ। କିନ୍ତୁ ଖରିଆ ରୋଡ ଠାରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ହେଇକି ଏମାନେ ସେ ନିଷ୍ପତ୍ତି ନିଆଯିବ ଯେ କୋଉ ଲୋକଙ୍କୁ ଆମେ ଟିକେଟ ଦେଲେ ସେ କଡା ଟକ୍କର ଦେଇପାରିବ। ଏପଟେ ଘାସିରାମ ମାଝୀ ଉଠୁଛି, ସେପଟେ ବିଜେପି କାହାକୁ ଟିକେଟ ଦଉଛି ତାହା ଉପରେ ବି ଦ୍ୱନ୍ଦ୍ୱ ଅଛି। ଭାଗ୍ୟଲକ୍ଷ୍ମୀ।
ନିହାତି ଭାବେ ଝାସ୍କେତନ, ଯଦି ଦେଖିବା କଂଗ୍ରେସ ବର୍ତ୍ତମାନ କିନ୍ତୁ ପ୍ରାର୍ଥୀ ଚୟନ କରିସାରିଛି, ସାମ୍ନାକୁ ଆସିସାରିଛି କଂଗ୍ରେସର ପ୍ରାର୍ଥୀଙ୍କ ଚେହେରା ସାମ୍ନାକୁ ଆସିସାରିଛି। ଘାସିରାମ ମାଝୀ ଆଦିବାସୀ କାର୍ଡ ବୋଧହୁଏ ଖେଳିବାକୁ ଆଗଭର ହୋଇଛି କଂଗ୍ରେସ, କୋଉ ନା କହିବା। ସେଇ ଘାସିରାମ ମାଝୀ ଯଦି ଦେଖିବା, ପୂର୍ବଥର ଦଳୀୟ ଟିକେଟ୍ ମିଳିନଥିଲା ତାଙ୍କୁ, ସ୍ୱାଧୀନ ଭାବରେ ଛିଡ଼ା ହେଇଥିଲେ ମଧ୍ୟ କୋଉ ନା କୋଉଠି 50,000 ଭୋଟରେ ସେ ଦ୍ୱିତୀୟ ସ୍ଥାନରେ ରହିଥିଲେ। ଦଳ ଏଥର କିନ୍ତୁ ତାଙ୍କୁ ଭରସା କରିଛି। ଏ ରଣନୀତିକୁ କିଭଳି ଦେଖୁଛନ୍ତି?
ନିହାତି ଭାବରେ କାଲି କଂଗ୍ରେସର ଯାହାକି ଗୁରୁତ୍ୱପୂର୍ଣ୍ଣ ଆଦିବାସୀ ବୈଠକ ଥିଲା, ସେ ଆଦିବାସୀ ବୈଠକରେ ସ୍ୱତନ୍ତ୍ର ଯୋଗ ଦେଇଥିଲେ ଘାସିରାମ ମାଝୀ, କଂଗ୍ରେସର ବିଧାୟକ ପ୍ରାର୍ଥୀ। ଆଉ ସ୍ୱତନ୍ତ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା ଏବଂ ଆଦିବାସୀ ମାନେ ଶପଥ ନେଇଛନ୍ତି। ସେମିତି ଆମେ ଗତ ଥର ଆମେ ହରେଇଛୁ ଗୋଟେ ବିଧାୟକକୁ, ଯାହାକି ସ୍ୱାଧୀନ ଉଠିକରି 50,000 ଭୋଟ ପାଇଛୁ, କିନ୍ତୁ କିଛି ଆଦିବାସୀ ସପୋର୍ଟ ନ କରୁଥିଲେ। ଏବେ କିଛି ଆଦିବାସୀ ସପୋର୍ଟ କରୁଛନ୍ତି। ଆଉ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଥିଲା ତାଙ୍କର, ଆଦିବାସୀର ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଥିଲା, ଆଉ ସେ ବୈଠକରେ ଶପଥ ନେଇଛନ୍ତି ଆମେ କେମିତି ଘାସିରାମ ମାଝୀକୁ ବିଧାୟକ କରିକି ଆମେ ବିଧାନସଭାକୁ ପଠେଇବୁ।
ଝାସ୍କେତନ, ଆପଣ ପାଖରେ କିଛି ସ୍ଥାନୀୟ ଲୋକେ ଅଛନ୍ତି କି? ତାଙ୍କର କିଛି ପ୍ରତିକ୍ରିୟା ଆମେ ନେବାକୁ ଚାହୁଁଛୁ। କିଭଳି ପ୍ରାର୍ଥୀ ସେମାନେ ଚାହୁଁଛନ୍ତି? ତାଙ୍କର ପସନ୍ଦିତା ଯିଏ ଥିଲେ ଦିବଙ୍ଗତ ବିଧାୟକ ଯିଏ ଥିଲେ ରାଜେନ୍ଦ୍ର ଢୋଲକିଆଙ୍କ ମୃତ୍ୟୁ ପରେ ବର୍ତ୍ତମାନ ସେ ନୂଆପଡ଼ା ପାଇଁ କେଉଁଭଳି ପ୍ରାର୍ଥୀ ଚାହୁଁଛନ୍ତି, କେଉଁ ଦଳରୁ ପ୍ରାର୍ଥୀ ଚାହୁଁଛନ୍ତି, ଏଭଳି କିଛି ସେ ପ୍ରତିକ୍ରିୟା ରଖିବାକୁ ଚାହୁଁଛନ୍ତି କି? କେଉଁଭଳି ପ୍ରାର୍ଥୀ ତାଙ୍କ ନୂଆପଡ଼ା ପାଇଁ ନିହାତି ଆବଶ୍ୟକ, ସେମାନେ କେଉଁଭଳି ପ୍ରାର୍ଥୀଙ୍କୁ ଚୟନ କରିବାକୁ ଚାହୁଁଛନ୍ତି, ପ୍ରାର୍ଥୀଙ୍କର କ'ଣ ସବୁ ରହିବା ଦରକାର, କ୍ରାଇଟେରିଆ କ'ଣ ଦରକାର, ସେମାନେ କେଉଁ ଯଦି ଦେଖିବା କେଉଁ ପରିପ୍ରେକ୍ଷୀରେ ସେମାନେ ନିଜ ପ୍ରାର୍ଥୀ ଚୟନ କରିବାକୁ ଚାହୁଁଛନ୍ତି?
ଆଉ ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ହଁ, ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ଆମେ ବିଭିନ୍ନ ଲୋକଙ୍କ ସହ ପ୍ରତିକ୍ରିୟା ନେଇଥିଲୁ, ଗତକାଲି ବି ଆଲୋଚନା କରିଥିଲୁ, ବିଭିନ୍ନ ଲୋକଙ୍କ ସହିତ ପ୍ରତିକ୍ରିୟା ନେଇଥିଲୁ। କିନ୍ତୁ ଯୋଉ ଲୋକେ ଯାହା ଚାହୁଁଛନ୍ତି, କିନ୍ତୁ ଭଲ ଯିଏ କି ଗ୍ରାଉଣ୍ଡ ଲେବୁଲରେ ଯିଏ କାମ କରିବ, ଲୋକଙ୍କ ଦୁଃଖ ସୁଖ ବୁଝିବ, ଯିଏ ଫିଲ୍ଡ ଲେବୁଲ ଯାଇକି କାମ କରୁଛନ୍ତି, ସବୁ ଲୋକଙ୍କ ସବୁ ବର୍ଷ ବର୍ଷ ଧରି ଖଟୁଛନ୍ତି, ଲୋକଙ୍କ ଦୁଃଖ ସୁଖ ବୁଝୁଛନ୍ତି, ଆମେ ସେମିତି ପ୍ରାର୍ଥୀକୁ ଭୋଟ ଦେବୁ। କିନ୍ତୁ ବିଜେଡି ଆଉ ବିଜେପି ଯୋଉ ରଣନୀତି ଚାଲିଛି, ତାଙ୍କର ଯୋଉ ପାର୍ଟି ବଦଲା ବଦଲା ଚାଲିଛି, ତାହା ଉପରେ ବି ଲୋକଙ୍କ ବଡ ସନ୍ଦେହ ସୃଷ୍ଟି ହେଇଛି, ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏବଂ ଯୋଉ ଲୋକ ଭଲ କାମ କରିବ, ଯୋଉ ପ୍ରାର୍ଥୀ ଭଲ କାମ କରିବ ଏବଂ ଯୋଉ ଫିଲ୍ଡ ଲେବୁଲରେ କାମ କରୁଥିବ ଯୋଉ ପ୍ରାର୍ଥୀ, ଆମେ ସେମିତି ଲୋକଙ୍କୁ ଭୋଟ ଦେବୁ ବୋଲି ଲୋକେ କହୁଥିଲେ। ଆମେ ଯୋଉ ଆଦିବାସୀ ଯୋଉ କାଲି ଆଦିବାସୀ ଯୋଉ ଗୁରୁତ୍ୱପୂର୍ଣ୍ଣ ବୈଠକ ହେଇଥିଲା, ସେ ଆଦିବାସୀ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆମେ ଯାଇଥିଲୁ, କିନ୍ତୁ ଆଦିବାସୀ ମାନେ ଶପଥ ନେଇଛନ୍ତି ଆମେ କେମିତି ଘାସିରାମ ମାଝୀକୁ ବିଜୟ ଲାଭ କରିବୁ। ଏପଟେ ବିଜୁ ଜନତା ଦଳ ବି 24 ବର୍ଷ ସରକାର ଥିଲା, ଯେ କି 24 ବର୍ଷରେ ଅନେକ ଲୋକଙ୍କ ରାସ୍ତାଘାଟ, ଅନେକ ଲୋକଙ୍କ ବିକାଶ ହେଇଛି, ତ ସେଇ ଉପରେ ବି ଗୁରୁତ୍ୱପୂର୍ଣ୍ଣ ଧ୍ୟାନ ଦେଇ ଲୋକ ବି ଧ୍ୟାନ ଦଉଛନ୍ତି। କିଛି ଲୋକ ବିଜୁ ଜନତା ଦଳକୁ ବି ଲୋକେ ଭୋଟ ଦେଇପାରନ୍ତି। ତ ଏବେ ରାଜ୍ୟ ସରକାର ଅଛନ୍ତି, ମୋହନ ଚରଣ ମାଝୀ ବିଜେପି ସରକାର ଅଛନ୍ତି, ଯାହାକି ନୂଆପଡାକୁ ବଡ ଭେଟି ଦେଇଛନ୍ତି, 1100 କୋଟି ଟଙ୍କାର ଘୋଷଣା କରିଛନ୍ତି ନୂଆପଡାକୁ
ଝାସ୍କେତନ, ଟିକେ ଅଟକାଇବାକୁ ଚାହିଁବି।
ଖରିଆର ରୋଡକୁ।
ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଯୋଡ଼ି ହୋଇଛନ୍ତି ସୁଦର୍ଶନ ଛୋଟରାୟ ଯୋଡ଼ି ହୋଇଛନ୍ତି। ସାର୍ ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଏମବିସି ଟିଭି ଷ୍ଟୁଡିଓକୁ ସ୍ୱାଗତ କରୁଛି। ବିଗୁଲ ବାଜି ସାରିଛି ନୂଆପଡ଼ା ଉପନିର୍ବାଚନକୁ ନେଇ। କୋଉଠି ନା କୋଉଠି ଯଦି ଦେଖିବା ଆଜି ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି, କୋଉଠି ନା କୋଉଠି ଆଜିଠୁ ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହୋଇଯାଉଛି, ଦୀର୍ଘ 20 ତାରିଖ ପର୍ଯ୍ୟନ୍ତ ଏହା ଚାଲିବ। ଏହାକୁ ଆପଣ କିଭଳି ଦେଖୁଛନ୍ତି, କ'ଣ ରହିବ ଆପଣଙ୍କର ପ୍ରଥମ ପ୍ରତିକ୍ରିୟା?
ଏ ଯୋଉ ନୂଆପଡା ନିର୍ବାଚନ ସମସ୍ତ ରାଜନୈତିକ ଦଳ ପାଇଁ ଗୋଟେ ମର୍ଯ୍ୟାଦାର ପ୍ରଶ୍ନ। ଏଇଠି ନୂଆପଡାରେ ଯିଏ ଜିତିବ କିଏ ହାରିବ ସେଟା ତ କହିବ ନଭେମ୍ବର 14 ତାରିଖରେ, କିନ୍ତୁ ଏବେଠୁ ରାଜନୈତିକ ପ୍ରକ୍ରିୟା ଆରମ୍ଭ ହେଇଗଲାଣି। ଆପଣ ଦେଖନ୍ତୁ, ନୋମିନେସନ ଆରମ୍ଭ ହେଲା ପରେ ମାନେ ନିର୍ବାଚନ ଯୋଉ କଣ ପ୍ରଚାର ଆରମ୍ଭ ହେଇଯିବ ଆପଣଙ୍କର 21 ତାରିଖ ପରେ, ମାନେ କିଏ କିଏ ପ୍ରାର୍ଥୀ ରହୁଛନ୍ତି ନୋମିନେସନ ଫାଇନାଲ ଯୋଉ ୱିଡ୍ର ଡେଟ୍ ପରେ 21 ପରେ। କିନ୍ତୁ ଏ ପର୍ଯ୍ୟନ୍ତ ବିଜୁ ଜନତା ଦଳ ବିଜେଡି ଯିଏ ମୁଖ୍ୟ ପ୍ରମୁଖ ବିରୋଧୀ ଦଳ ଓଡ଼ିଶାର, ସିଏ ତାଙ୍କର ପ୍ରାର୍ଥୀ ଚୟନ କରିପାରି ନାହାନ୍ତି। ତାର କାରଣ ହଉଛି ସେ ଯାହାକୁ ପ୍ରାର୍ଥୀ କରିବା ପାଇଁ ଜିରୋ ଇନ୍ କରିଥିଲେ, ସେ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କର ପୁଅ ସେ ଜୟ ଢୋଲକିଆ, ସେ ଯାଇକିରି ଶାସକ ବିଜେପି ଦଳରେ ଜଏନ କରିସାରିଲେଣି।
ଆଜ୍ଞା।
ତେଣୁ ବିଜେପିରୁ ଜୟ ଢୋଲକିଆ ପ୍ରାର୍ଥୀ ହେବାର ସମସ୍ତ ସମ୍ଭାବନା ହେଇ ସୃଷ୍ଟି ହେଇଛି।
ହୁଁ ହୁଁ
ତେଣୁ ଏକ ରକମ ନିଶ୍ଚିତ ଯେ ସେ ବିଜେପିର ପ୍ରାର୍ଥୀ ହଉଛନ୍ତି। କଥା ହଉଛି ସିଏ ତାଙ୍କ ବାପାଙ୍କର ଯୋଉ ଲୋକପ୍ରିୟତା ଥିଲା, ପ୍ରତି ଗାଁରେ ତାଙ୍କ ବାପାଙ୍କର ଯୋଉ ସମ୍ପର୍କ ଥିଲା, ପ୍ରକୃତରେ ବିଜେପି ଗଲା ପରେ ଲୋକ ସେଇ ଭୋଟ ତାଙ୍କୁ ବିଜେପିର ଭୋଟ ଦେବେ କି? ବିଜେପିର ଅନେକ ଆଉ 4 ଜଣ ଆଶାୟୀ ପ୍ରାର୍ଥୀ ଥିଲେ। ଶ୍ରୀ ବସନ୍ତ ପଣ୍ଡାଙ୍କର ପୁଅ ଗତଥର କ୍ୟାଣ୍ଡିଡେଟ୍ ହେଇକି ତୃତୀୟ ଜାଗାରେ ଥିଲେ ଏବଂ ଶ୍ରୀ ବସନ୍ତ ପଣ୍ଡା ଜଣେ ବଡ ଷ୍ଟେକ୍ ହୋଲ୍ଡର କଳାହାଣ୍ଡି ନୂଆପଡାରେ, ସେ ପୂର୍ବତନ ଏମପି, କଳାହାଣ୍ଡିର ପୂର୍ବତନ ବିଧାୟକ ଦୁଇଥର ହେଇଛନ୍ତି।
ଆଜ୍ଞା।
ତେଣୁ ରାଜେନ୍ଦ୍ର ଢୋଲକିଆ ଦୁଇଥର ନିର୍ବାଚିତ ହେଇଥିଲେ ଲଗାତାର ଏବଂ ସେ ମନ୍ତ୍ରୀ ହେଇଥିଲେ। ତେଣୁ ରାଜେନ୍ଦ୍ର ଢୋଲକିଆଙ୍କ ଲୋକପ୍ରିୟତା କୁ ତାଙ୍କ ପୁଅ ବିଜେପି ଗଲା ପରେ ଲୋକ ଦେବେ କି ନାହିଁ, ସେଇଟା ବଡ ପ୍ରଶ୍ନ। ଦ୍ୱିତୀୟ ହଉଛି କେନ୍ଦ୍ର ରାଜ୍ୟ ସରକାରଙ୍କ ଉପରେ ଲୋକଙ୍କର ଯୋଉ ଅସନ୍ତୁଷ୍ଟ ଅଛନ୍ତି, ସେଇଟା ବିଜେପି ବିରୁଦ୍ଧରେ ଯାଇପାରେ। ବିଜେପିର ଖୋଦ ଯୋଉ ପକେଟ ଭୋଟ, କାରଣ ତାଙ୍କର ଯୋଉମାନେ ପସନ୍ଦର ପ୍ରାର୍ଥୀ କେହି ହେଲେନି, ଅନ୍ୟ ଦଳରୁ ଆମଦାନ ହେଇକିରି ପ୍ରାର୍ଥୀ ହେବେ, ତେଣୁ ସେମାନେ ବିଜେପି କୁ ପ୍ରାର୍ଥୀକୁ ଦେବେ କି ନାହିଁ ଜୟ ଢୋଲକିଆକୁ, ସେଇଟା ଅନ୍ୟ ପ୍ରଶ୍ନ। ତା ସାଙ୍ଗରେ ବିଜେଡିର କୋର ଭୋଟ ଯୋଉ ରାଜେନ୍ଦ୍ର ଢୋଲକିଆଙ୍କ ସାଙ୍ଗରେ ଥିଲା, ସିଏ ବିଜେଡି ସାଙ୍ଗରେ ରହୁଛି ନା କଂଗ୍ରେସ ଆଡକୁ ଯିବ ନା ବିଜେପି ଆଡକୁ ଯିବ, ସେଇଟା ଆଉ ଗୋଟେ ପ୍ରଶ୍ନ। ସବୁଠୁ ବଡ ବର୍ତ୍ତମାନ କଂଗ୍ରେସ ସୁବିଧାଜନକ ସ୍ଥିତିରେ ଅଛି ଘାସିରାମ ମାଝୀ, ଯିଏ ଗତ ଦୁଇଟି ନିର୍ବାଚନରେ
ଆଜ୍ଞା, ତେବେ ସୁଦର୍ଶନ ବାବୁ, ଆଜ୍ଞା, ତେବେ ବିଜେଡି ବିଜେପିର ଏ ଛକା ପଞ୍ଝା ଭିତରେ ବାଜି ମାରି ନେଇ ପାରେ କି କଂଗ୍ରେସର ଘାସିରାମ ମାଝୀ?
ଏକ୍ଜାକ୍ଟଲି, କଂଗ୍ରେସ, ସେଥିପାଇଁ ମୁଁ କହୁଛି କଂଗ୍ରେସ ସୁବିଧାଜନକ ସ୍ଥିତିରେ ଅଛି। କଂଗ୍ରେସ ପ୍ରାର୍ଥୀ ସିଏ, ତାଙ୍କ ପ୍ରତି ଅନ୍ୟାୟ ହେଇଥିଲା 2024ରେ। ଶରତ ପଟ୍ଟନାୟକ ଯିଏ ପିସି ପ୍ରେସିଡେଣ୍ଟ ଯାଇକି ସେଇଠି କ୍ୟାଣ୍ଡିଡେଟ ହେଇକିରି 15,000 ଭୋଟ ପାଇଲେ, ତଥାପି ଘାସିରାମ ମାଝୀ 50,000 52,000 ଭୋଟ ପାଇଥିଲେ।
50,000 ଅଧିକା,
ତେଣୁ କଂଗ୍ରେସର ଯଦି ଶରତ ପଟ୍ଟନାୟକ ଘାସିରାମ ମାଝୀଙ୍କ ଭୋଟ ମିଶିବ, 65,000 ଭୋଟ ହଉଛି। ତେଣୁ କଂଗ୍ରେସ ର ପ୍ରଭାବ ରହିଛି, କଂଗ୍ରେସ ପ୍ରାର୍ଥୀ ସୁବିଧାଜନକ ସ୍ଥିତିରେ ଅଛନ୍ତି। ବିଜେଡି ବିଜେପିର ଯାହା କହିଲେ, ଏଇ ଯୋଉ କେଟ୍ ଫାଇଟ୍ ଭିତରେ କଂଗ୍ରେସ ବାଜି ମାରି ଦେଇପାରେ, ଏଇ କଥା ଗୋଟେ ସମ୍ଭାବନା ସୃଷ୍ଟି ହେଇଛି।
ଆଜ୍ଞା, ଯଦି କହିବା 24 ବର୍ଷର ଶାସନ କାଳରେ ରହିଥିବା ବିଜେଡି ବର୍ତ୍ତମାନ ପ୍ରାର୍ଥୀ ସଙ୍କଟରେ, ବର୍ତ୍ତମାନ ସେ ପ୍ରାର୍ଥୀ ଖୋଜୁଛନ୍ତି। ଆଜି ବିଜେଡିର ଏକ ଟିମ୍ ମଧ୍ୟ ନୂଆପଡ଼ା ଗସ୍ତରେ ଆସୁଛନ୍ତି, ପ୍ରାର୍ଥୀ ଚୟନ ଚାଲିଛି, ପ୍ରାର୍ଥୀ ଖୋଜା ଚାଲିଛି। ଏପର୍ଯ୍ୟନ୍ତ ବିଜେଡିର ପ୍ରାର୍ଥୀ ଚେହେରା ସାମ୍ନାକୁ ଆସିପାରିନି। ସେପଟେ ଯଦି ଦେଖିବା, ଶାସକ ଦଳ ବିଜେପିର ସମାନ ଅବସ୍ଥା ପାଖାପାଖି ଯଦି କହିବା, ସେ ମଧ୍ୟ ଦ୍ୱନ୍ଦ୍ୱାତ୍ମକ ସ୍ଥିତିରେ ଅଛି। ଯଦିଓ ଚର୍ଚ୍ଚା ଜୋର ଧରିଛି ଯେ ଦିବଙ୍ଗତ ବିଧାୟକ ନେତା ଯିଏ ଥିଲେ ରାଜେନ୍ଦ୍ର ଢୋଲକିଆଙ୍କ ପୁଅଙ୍କୁ ସେ ପ୍ରାର୍ଥୀ କରିପାରନ୍ତି, କିନ୍ତୁ ତଥାପି ସ୍ପଷ୍ଟ ଚିତ୍ର ବର୍ତ୍ତମାନ ଆସିନାହିଁ। ଲମ୍ବା ଲାଇନ୍ ମଧ୍ୟ ରହିଛି ବିଜେପିରେ, କିଏ ପ୍ରାର୍ଥୀ ହେବେ, ପ୍ରାର୍ଥୀ ମୁହଁ କାହାକୁ ସାମ୍ନାକୁ ଆସିବ ବିଜେପି ତରଫରୁ, ତାକୁ ମଧ୍ୟ କୋଉଠି ନା କୋଉଠି ଏପର୍ଯ୍ୟନ୍ତ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ରହିଛି। ବିଗୁଲ ବାଜି ସାରିଲାଣି, ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି, କିନ୍ତୁ ପ୍ରାର୍ଥୀ ଏପର୍ଯ୍ୟନ୍ତ ଦୁଇ ପ୍ରମୁଖ ଦଳ ଯଦି କହିବା, ବିରୋଧୀ ଦଳ ଭାବରେ ବିଜେଡି କଥା କହିବା, ଶାସକ ଦଳ ଭାବରେ ବିଜେପି କଥା କହିବା, ସେମାନଙ୍କ ପ୍ରାର୍ଥୀଙ୍କ ମୁହଁ ବର୍ତ୍ତମାନ ସାମ୍ନାକୁ ଆସୁନି। ଇଏ ରାଜନୀତି ସମୀକରଣକୁ କିଭଳି ଦେଖୁଛନ୍ତି?
ନାଇଁ, ନିଶ୍ଚିତ ଭାବରେ ଆପଣ ଠିକ କଥା କହିଲେ। ଦେଖନ୍ତୁ, ଯଦିଓ ଜୟ ଢୋଲକିଆ ବିଜେପିରେ ମିଶିଛନ୍ତି, ତଥାପି ବିଜେପିର ଲମ୍ବା ଲାଇନ, ପାଣି ଶ୍ରୀ ଯୋଉ ପାଣିଗ୍ରାହୀ, ଏଇ ସବୁ ଯୋଉମାନେ ଅଛନ୍ତି ପୁରୁଣା ଦଳୀୟ କର୍ମୀ, ସେ ରାଜ୍ୟ କମିଟିର କାର୍ଯ୍ୟକାରୀ କମିଟି ସଦସ୍ୟ, ସେମାନେ ସବୁ ଆଶାୟୀ ଥିଲେ। ଆପଣ ଦେଖନ୍ତୁ, ଜୟ ଢୋଲକିଆ ମିଶିଲା ପରେ 2 ଦିନ ଭିତରେ ସ୍ଥାନୀୟ ବିଜେପି କର୍ମୀମାନଙ୍କର ଯୋଉ ସବୁ ପ୍ରତିକ୍ରିୟା ଆସୁଛି, ସେମାନେ କ୍ଲିୟରଲି କହୁଛନ୍ତି ବିଜେପି ଏଇଠି ମାନେ ସଫା ହେଇଯିବ, ବିଜେପିରେ କିଏ ରହିବେନି, ବିଜେପିର ଭୋଟ ବିଜେପି କି ଯିବନି, ଏଇ କଥା ପ୍ରତିକ୍ରିୟା ଆସୁଛି। ତେଣୁ ଦଳ କେତେ ଦୂର ସେମାନଙ୍କୁ କଣ୍ଟ୍ରୋଲ ନିଜ ଅକ୍ତିଆରକୁ ନେଇପାରିବ, ସେମାନଙ୍କୁ କୋଉ ଲୋଭ ଦେଖେଇବ। ଏବେ ବସନ୍ତ ପଣ୍ଡାଙ୍କ ସହିତ କଥାବାର୍ତ୍ତା ଏବେ ବି ଚାଲିଛି ଏବଂ ଅନ୍ୟ ଯୋଉମାନେ ପ୍ରାର୍ଥୀ 2 ଜଣ ଆଗ୍ରହୀ ଥିଲେ ତାଙ୍କ ସହିତ ବି ଚାଲିଛି। ତେଣୁ ମଝିରେ ପ୍ରଶ୍ନ ଉଠିଥିଲା ମନମୋହନ ସାମଲ ଯାଇକିରି କ୍ୟାଣ୍ଡିଡେଟ୍ ହେବେ ବୋଲି। ତେଣୁ ଯଦିଓ ଜୟ ଢୋଲକିଆ ମିଶିଛନ୍ତି, ସେ ନିଶ୍ଚିତ ପ୍ରାର୍ଥୀ ହଉଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ ନିଶ୍ଚିତତା ନାହିଁ ଯେ ଅନ୍ୟ ପ୍ରାର୍ଥୀମାନଙ୍କୁ, ଅନ୍ୟ ଆଶାୟୀମାନଙ୍କୁ କୋଉଭଳି ଭାବରେ ଦଳ ମ୍ୟାନେଜ କରୁଛି। ଦ୍ୱିତୀୟ କଥା, ବିଜେଡିର ଦେବୀ ମିଶ୍ର, ଅତନୁ ସବ୍ୟସାଚୀ ସବୁ ଆଗରୁ ଯାଇ କ୍ୟାମ୍ପେନ୍ କରୁଛୁ, ମାନେ କ୍ୟାମ୍ପ କରୁଛନ୍ତି ସେଇଠି 2 ଦିନ ହେଲା ପ୍ରାର୍ଥୀ ଖୋଜିବା ପାଇଁ। ହୁଏତ ବିଜେପିର ଯୋଉମାନେ ଆଶାୟୀ ପ୍ରାର୍ଥୀ ଭିତରୁ କିଏ ବିଜେଡିରେ ଆସିକି ପ୍ରାର୍ଥୀ ହେଇପାରନ୍ତି। ତେଣୁ ଏ ବି ଗୋଟେ ନୂଆ ସମୀକରଣ ସୃଷ୍ଟି ହେଇପାରେ। ତେଣୁ ବିଜେଡିରୁ ବିଜେପିକୁ, ବିଜେପିରୁ ବିଜେଡିକୁ, ଏଇ କଥା। କିନ୍ତୁ କାରଣ କଂଗ୍ରେସ ପ୍ରାର୍ଥୀ ଯିଏ ହେଇଛନ୍ତି, ସିଏ ଅଲରେଡି ନୂଆପଡା ଜିଲ୍ଲା କଂଗ୍ରେସ ଜିଲ୍ଲାର ପ୍ରେସିଡେଣ୍ଟ, ଆଉ ସିଏ ଦୁଇଥର କଂଗ୍ରେସରୁ, ମାନେ ସିଏ ସ୍ୱାଧୀନ ପ୍ରାର୍ଥୀ ହିସାବରେ, କଂଗ୍ରେସ ପ୍ରାର୍ଥୀ ହିସାବରେ ଅନେକ ଭୋଟ ପାଇଥିଲେ, 50,000 ଉର୍ଦ୍ଧ୍ୱ ଭୋଟ। ତେଣୁ ସିଏ ତାଙ୍କୁ ସିଏ ଫାଇନାଲ, ଆଉ କଂଗ୍ରେସ ହିଁ ପ୍ରଥମ ଦଳ ଯିଏ ପ୍ରାର୍ଥୀ ଅଲରେଡି ଘୋଷଣା କରିସାରିଛି। ତେଣୁ ଏ ଦୁଇ ଦଳର କଣ ହବ ତାକୁ ନେଇକିରି ଲୋକ ସନ୍ଦିହାନ ଅଛନ୍ତି। ଏବେ ବର୍ତ୍ତମାନ ଆକଳନ କରିହବନି, ପ୍ରାର୍ଥୀଙ୍କ ନାଁ ଫାଇନାଲ ଆସିଲା ପରେ ଆମେ
ଆଜ୍ଞା, ଯେଭଳି ଭାବରେ କହୁଛନ୍ତି ବିଜେଡି ବିଜେପି ମଧ୍ୟରେ ଛକା ପଞ୍ଝା ଭିତରେ ଅସନ୍ତୋଷ ଗୋଷ୍ଠୀଙ୍କ ଭୋଟ ମଧ୍ୟ ଅନ୍ୟତ୍ର ଯିବାର ମଧ୍ୟ ଅନେକ ଚାନ୍ସେସ୍ ରହୁଛି, କାରଣ ଅସନ୍ତୋଷ ଗୋଷ୍ଠୀଙ୍କ ଭୋଟ ମଧ୍ୟ ବହୁ ଗୁରୁତ୍ୱ ମାଇନା ରଖିଥାଏ ଏସବୁ ଯଦି କହିବା ଉପନିର୍ବାଚନ କ୍ଷେତ୍ରରେ। ଅନ୍ୟପଟେ ଘାସିରାମ ମାଝୀଙ୍କ ପୂର୍ବ ନିର୍ବାଚନ ଯଦି କହିବା, କୋଉନା କି ସ୍ୱାଧୀନ ଭାବରେ ଛିଡ଼ା ହେବା ପରେ ମଧ୍ୟ ପାଖାପାଖି 50,000ରୁ ଅଧିକ ଭୋଟରେ ସେ ପାଖାପାଖି ଦ୍ୱିତୀୟ ସ୍ଥାନରେ ମଧ୍ୟ ରହିଥିଲେ। ଏଇ ଯଦି ଲୋକପ୍ରିୟତାକୁ ଦେଖିବା, ବର୍ତ୍ତମାନ ସ୍ଥିତିରେ କୋଉନା କୋଉଠି ନୂଆପଡ଼ାରେ ଘାସିରାମ ମାଝୀଙ୍କର ସ୍ଥିତି ଅଧିକ ଷ୍ଟ୍ରଙ୍ଗ ଥିବା ଭଳି ମନେ ହେଉଛି।
ନିଶ୍ଚିତ ତାଙ୍କ ସ୍ଥିତି ମଜବୁତ ଅଛି ଏବଂ ସିଏ ନିଶ୍ଚିତ ଜଣେ ବିଜୟୀ ପ୍ରାର୍ଥୀ ହିସାବରେ ଆପଣ ଦଳମତ ନିର୍ବିଶେଷରେ ଯାହାକୁ ବି ପଚାରିବେ କହିବେ। କିନ୍ତୁ ଆଉ ଗୋଟେ ପରମ୍ପରା ଅଛି, ସାଧାରଣ ଉପନିର୍ବାଚନରେ ଯିଏ ଶାସନରେ ଥାଏ ତାଙ୍କ ପ୍ରାର୍ଥୀ ଜିତନ୍ତି, କାରଣ ସରକାରୀ ଦଳ। ଆପଣ ଆଉ ଗୋଟେ କଥା ମନେ ରଖିବା ଉଚିତ, ଯିଏ ନିଜେ ମୋହନ ମାଝୀ ଏ ଭିତରେ 3 ଥର ରାଜ୍ୟର ମୁଖ୍ୟମନ୍ତ୍ରୀ ନୂଆପଡା ଗସ୍ତ କଲେଣି, ସେଥିରୁ 15 ଦିନ ଭିତରେ 2 ଥର ଗଲେଣି, 1100 କୋଟି ଟଙ୍କାର 65 975ଟି ପ୍ରୋଜେକ୍ଟ ଘୋଷଣା କରିଛନ୍ତି। ତେଣୁ ଏସବୁ ଲୋଭନୀୟ ପଦକ୍ଷେପ ବି ସରକାର ତରଫରୁ ନିଆଯାଇଛି। ସରକାର ଯତ୍ପର ନାସ୍ତି ଚେଷ୍ଟା କରିବେ ଶାସକ ଦଳର ପ୍ରାର୍ଥୀକୁ ଜିତେଇକି ଆଣିବା ପାଇଁ ତାଙ୍କ, କାରଣ ଏଇଟା ମୋହନ ମାଝୀ ପାଇଁ ପ୍ରଶ୍ନ, ଙ୍କ ପାଇଁ ସମ୍ମାନର ପ୍ରଶ୍ନ, ଆଉ ବିଜେପି ସରକାରଙ୍କ ପାଇଁ ସମ୍ମାନର ପ୍ରଶ୍ନ।
ଆଜ୍ଞା, ଆସନ୍ତା ଯାହା ଖବର ରହିଛି, ଆଜ୍ଞା ସୁଦର୍ଶନ ବାବୁ, ଯାହା ଖବର ମଧ୍ୟ ରହିଛି, ଆସନ୍ତା 16ରେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ନୂଆପଡ଼ା ଗସ୍ତରେ ଆସିବେ, ଏହାର ପ୍ରଭାବ ବିଜେପିକୁ କିଛି ମାଇଲେଜ ଦେଇପାରେ?
ଶୁଣନ୍ତୁ, ମୋହନ ମାଝୀ ଯଦିଓ କହୁଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ, କିନ୍ତୁ ଏ ପର୍ଯ୍ୟନ୍ତ ଲୋକଙ୍କ ଭିତରେ ତାଙ୍କର ପ୍ରବେଶ କେତେ, ଏଇଟା ନୂଆପଡା ନିର୍ବାଚନ ହିଁ ଦେଖେଇବ। ଯଦି ମୋହନ ମାଝୀ ସେଇଟା, କାରଣ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ନୂଆପଡା ନିର୍ବାଚନ ମଣ୍ଡଳୀ, ଆଉ ସେଇଠି ଯଦି ଏ ସରକାରଙ୍କର ପ୍ରକୃତ ଲୋକପ୍ରିୟତା, ସରକାର ଯଦି ପ୍ରୋ ପିପୁଲ, ଲୋକଙ୍କର ଜନ ସପକ୍ଷବାଦୀ ସରକାର, ତାହେଲେ ନୂଆପଡାରେ ହିଁ ତାର ପ୍ରତିଫଳନ ହବ। ଏଇଟା ମୋହନ ମାଝୀଙ୍କ ପାଇଁ, ବିଜେପି ପାଇଁ ସରକାର ଆସିଲା ପରେ ପ୍ରଥମ ଉପନିର୍ବାଚନ, ତେଣୁ ଏଇଟା ଗୋଟେ ତାଙ୍କ ପାଇଁ ଲିଟମସ ଟେଷ୍ଟ। ଏଇଟା ହିଁ ଆଗକୁ ପଞ୍ଚାୟତ ନିର୍ବାଚନରେ କଣ ହବ, ପୌର ନିର୍ବାଚନ କଣ ହବ।
ନିହାତି ଭାବରେ ଶାସନ ଗାଦି ସମ୍ଭାଳିବା ପରେ ବିଜେପିର ଯଦିଓ ଏହା ପ୍ରଥମ ଉପନିର୍ବାଚନ ହେବାକୁ ଯାଉଛି, ସେପଟେ ଯଦି କହିବା ବିଜେଡି କଥା, ଗାଦି ଗଲା ପରେ ପ୍ରଥମ ଥର ଉପନିର୍ବାଚନକୁ ସାମ୍ନା କରୁଛି ବର୍ତ୍ତମାନ ବିଜେଡି, ଆଉ ସେଠି ପୁଣି ପ୍ରାର୍ଥୀ ଚୟନକୁ ନେଇ ସଙ୍କଟର ସାମ୍ନା କରୁଛି ବିଜେଡି। ବିଜେଡିକୁ ବର୍ତ୍ତମାନ ଚାଲି ଘାରିଛି ପ୍ରାର୍ଥୀ ଚୟନ ଚିନ୍ତା। ଏହାକୁ କିଭଳି ଦେଖୁଛନ୍ତି? ବିଜେଡି କେତେ ଶୀଘ୍ର ଏ ଘଟଣା ଉପରେ, ଏ ପୁରା ତମାମ ଯାହା କ୍ୱେଶ୍ଚିନ୍ ଉଠୁଛି ଯେ କିଏ ହେବେ ମୁହଁ, ଏହାକୁ ନେଇ ବିଜେଡି ତାର କେତେ ଦିନ ସୁଦ୍ଧା ତାର ସ୍ପଷ୍ଟୀକରଣ ରଖିପାରିବ?
ଦେଖନ୍ତୁ, ବିଜେଡିର ବରିଷ୍ଠ ନେତା ଦେବୀ ପ୍ରସାଦ ମିଶ୍ର, ଦେବୀ ମିଶ୍ର ସେଇଠି ଯାଇକିରି ଅଛନ୍ତି। ଏବଂ ଗୋଟେ କଥାଟା ହଉଛି, ସବୁଠୁ ରାଜ୍ୟର ଯୋଉ ଯାହା କହୁଥିଲେ 24 ବର୍ଷର ନିରଙ୍କୁଶ ଶାସନ ବ୍ୟବସ୍ଥା ଭିତରେ ବିରୋଧୀ ଦଳକୁ ଆସିଲା ପରେ ଦଳ ପାଇଁ ଗୋଟେ ପ୍ରାର୍ଥୀ ସଙ୍କଟ ରହୁଛି, ତାମାନେ ଦଳ ସଂଗଠନ କେତେ ଦୁର୍ବଳ ଅଛି। ଆପଣ ଗୋଟିଏ ଶାସକ ଦଳ 24 ବର୍ଷ ରହିଲା ପରେ ବିରୋଧୀ ଦଳ ହେଲା ପରେ ବି ଦଳରେ ମାଳ ମାଳ କ୍ୟାଣ୍ଡିଡେଟ ରହିବା କଥା, ଜଣଙ୍କ ପରେ ଜଣେ। କାହିଁକି ରାଜେନ୍ଦ୍ର ଢୋଲକିଆ ଲୋକପ୍ରିୟତା ଥିଲେ, ତାଙ୍କର ବିକଳ୍ପ ସେଇଠି କିଏ ନଥିଲା, ସେଇଥିପାଇଁ ବୋଧେ ଦଳ ଆଉ ପ୍ରାର୍ଥୀ କାହାକୁ ଖୋଜି ପାରୁନି, ଦଳୀୟ ଲୋକ ମିଳୁନାହାନ୍ତି, ତେଣୁ କାହାକୁ କ୍ୟାଣ୍ଡିଡେଟ କରିବେ ସେ ନେଇ ସନ୍ଦିହାନ ଅଛନ୍ତି। ଦଳ ବାଧ୍ୟ ହେଇକିରି ମତେ ଲାଗୁଛି କଂଗ୍ରେସ ବିଜେପିର କିଏ ଜଣେ ବରିଷ୍ଠ ନେତା ଆସିଲେ ତାକୁ କ୍ୟାଣ୍ଡିଡେଟ କରିବେ କି ସେଇଭଳିଆ ଦଳ ସେଇଭଳିଆ ସ୍ଥିତିକୁ ଆସିଯାଇଛି। ତେଣୁ ଉଭୟ ବିଜେପି ବିଜେଡି ପାଇଁ ନିଜର ସ୍ଥିତି ରଖିବା, ନିଜର କର୍ମୀମାନଙ୍କୁ ସନ୍ତୁଷ୍ଟ ରଖିବା ବହୁତ କାଠିକ ବଡ ଚ୍ୟାଲେଞ୍ଜ।
ଆଜ୍ଞା ସୁଦର୍ଶନ ବାବୁ, ଆଉ ଗୋଟେ ଶେଷ ପ୍ରଶ୍ନ ମୋର ରହିବ। ବିଜେଡି ପୂର୍ବରୁ ଯେଉଁ ଗେମ୍ ଖେଳିଥିଲା, ଏଇ ନିର୍ବାଚନ ଆସିଲେ, ଏଇ ଉପନିର୍ବାଚନ ଆସିଲେ, ବିଜେଡି ପୂର୍ବରୁ ଯେଉଁ ଗେମ୍ ଖେଳିଥିଲା ବର୍ତ୍ତମାନ ସେ ସେଇ ଗେମ୍ରେ ଫସିଯାଉଛି। ଯେଭଳି ଭାବରେ 2018 ନିର୍ବାଚନ ଉପନିର୍ବାଚନ କଥା କହିବା, ଯେଭଳି ଭାବରେ ଯଦି କହିବା ଦିବଙ୍ଗତ କଂଗ୍ରେସ ବିଧାୟକ ସୁବଳ ସାହୁଙ୍କ ପତ୍ନୀକୁ ବିଜେପୁର ଉପନିର୍ବାଚନ କଥା ବିଜେଡି ତାଙ୍କ ପତ୍ନୀକୁ ମିଶାଇ ଦେଇଥିଲା ବିଜେଡିରେ। ବର୍ତ୍ତମାନ ସମାନ ଘଟଣା ଯେତେବେଳେ ଘଟିବାକୁ ଯାଉଛି, ଦିବଙ୍ଗତ ନେତା ଯିଏ ରହିଛନ୍ତି ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପୁଅକୁ ବିଜେଡି ଦଳରୁ ଛଡ଼େଇ ନେଇଛି ବର୍ତ୍ତମାନ ବିଜେପି।
ଆପଣ ଶୁଣନ୍ତୁ, ଯିଏ ଯାହା କରିଥିବ ଏଇଠି ହିଁ ତା ମାନେ ଏଥିରେ ସ୍ପଷ୍ଟ ଆସିଯିବ। ଦେଖନ୍ତୁ, ଆପଣଙ୍କର ଶାସନ ଥିଲା, ଆପଣଙ୍କର କ୍ଷମତା ଥିଲା, ଆପଣଙ୍କର ସବୁ ଶକ୍ତି ଥିଲା, ଆପଣ ଅନ୍ୟ ଦଳର କ୍ୟାଣ୍ଡିଡେଟକୁ ଆଣିକି ନିଜ ଦଳର କ୍ୟାଣ୍ଡିଡେଟ ହିସାବରେ ଉପସ୍ଥାପିତ କରୁଥିଲେ। ଏବେ ଏକ୍ଜାକ୍ଟ ସେଇଆ ରିପିଟ ହେଲା, ବିଜେପି କଲା। ତେଣୁ ଏଇଟା ନିଶ୍ଚିତ ଭାବରେ ରାଜନୀତି ପାଇଁ ଶୁଭ ସଂକେତ ନୁହଁ, ଗଣତନ୍ତ୍ର ପାଇଁ ଶୁଭ ସଂକେତ ନୁହଁ। ସେ ବିଜେଡି କରୁ କି ବିଜେପି କରୁ, ଏଇଟା କେବେ ବି ସାଧାରଣ ଲୋକଙ୍କ ପାଇଁ ବା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହଁ। କିନ୍ତୁ ଯୋଉ ଦଳ କରୁଛି ସେଇ ଦଳ ପ୍ରତି ସେଇଟା ବୁମେରାଙ୍ଗ ହଉଛି ଏବଂ ହବ। କଥାଟା ହଉଛି ଯେ ଆପଣଙ୍କର ଦଳୀୟ କର୍ମୀ କୁଆଡେ, ଯୋଉମାନେ ଆପଣଙ୍କ ଦଳ ପାଇଁ ଦଳର ସଂଗଠନ ମଜବୁତ କରିବା ପାଇଁ ଝାଳ ନାଳ ବୋହୁଥିଲେ, ସେଇ ଲୋକମାନେ କୁଆଡେ ଯିବେ?
ସେଇ କର୍ମୀମାନେ କୁଆଡେ ଯିବେ? ସେ ତାଙ୍କ ଭିତରେ ଅସନ୍ତୋଷ ରହିବ, ପ୍ରତିକ୍ରିୟା ସୃଷ୍ଟି ହବ।
ନିଶ୍ଚିତ ଭାବରେ ଅସନ୍ତୋଷ ରହିବା ନିହାତି କଥା। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ସୁଦର୍ଶନ ଛୋଟରାୟ ବାବୁ, ଆମ ସହିତ ଯୋଡ଼ି ରହିଥିଲେ, ତାଙ୍କର ତମାମ ପ୍ରତିକ୍ରିୟା ରଖୁଥିଲେ। ଉପନିର୍ବାଚନକୁ ନେଇ ବିଗୁଲ ବାଜି ସାରିଛି, ତେବେ ଉପନିର୍ବାଚନରେ କିଭଳି ଭାବରେ ରାଜନୀତି ସରଗରମ ରହିଛି ସେ ନେଇ ସେ ତାଙ୍କର ପ୍ରତିକ୍ରିୟା ପ୍ରକାଶ କରୁଥିଲେ। ବିଜେଡି ବିଜେପି କିଭଳି ଭାବରେ ଛକାପଞ୍ଚା ଚାଲିଛନ୍ତି, କିଭଳି ଭାବରେ ବିଜେଡି ବିଜେପି ଦୁଇ ଜଣଙ୍କୁ ଟକ୍କର ଦେବାକୁ ଜୋରଦାର କଡ଼ାକଡ଼ି ଲଢ଼େଇ କରିବାକୁ ଆରମ୍ଭ କରିସାରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର ପ୍ରାର୍ଥୀ ଘୋଷଣା କରାଯାଇ ନାହିଁ। ସେପଟେ କଂଗ୍ରେସ ଯିଏ ଛିଡ଼ା କରିଛନ୍ତି ଘାସିରାମ ମାଝୀଙ୍କୁ, ଆଦିବାସୀ କାର୍ଡ ବୋଧହୁଏ ଖେଳିସାରିଛି କଂଗ୍ରେସ, ହୁଏତ ବାଜି ମାରି ନେଇପାରନ୍ତି ବିଜେଡି ବିଜେପିର ଛକାପଞ୍ଚା ଭିତରେ। ସେପଟକୁ ଫେରିବାକୁ ଚାହିଁବି, ନୂଆପଡ଼ା ପ୍ରତିନିଧି ଆମର ଯୋଡ଼ି ହୋଇ ରହିଛନ୍ତି ଆମ ସହିତ, ଝାସ୍କେତନ ରଣା ଯୋଡ଼ି ହୋଇଛନ୍ତି। ଝାସ୍କେତନ, ଆମେ କଥା ହେଉଥିଲେ ସୁଦର୍ଶନ ଛୋଟରାୟଙ୍କ ସହିତ, ବରିଷ୍ଠ ସାମ୍ବାଦିକ ଯିଏ ଥିଲେ, ତାଙ୍କର ପ୍ରତିକ୍ରିୟା ରଖୁଥିଲେ, ତାଙ୍କର ବିଭିନ୍ନ ଦିଗକୁ ନେଇ ତାଙ୍କର ସ୍ପଷ୍ଟୀକରଣ ରଖୁଥିଲେ। ତମାମ ଆଲୋଚନା ଆମେ ବର୍ତ୍ତମାନ କରୁଥିଲେ, କିନ୍ତୁ ତାଙ୍କର ଯାହା କହିବା କଥା ଥିଲା ଯେ ବିଜେପି ଯଦି ଜୟ ଢୋଲକିଆଙ୍କୁ ସାମ୍ନାକୁ ଆଣୁଛି, ତେବେ କୋଉଠି ନା କୋଉଠି ବିଜେପିର ଅନେକ ଅସନ୍ତୁଷ୍ଟ ଗୋଷ୍ଠୀ ମୁହଁ ଟେକି ପାରନ୍ତି। ବର୍ତ୍ତମାନ ଜୟ ଢୋଲକିଆଙ୍କ ଲୋକପ୍ରିୟତା କେତେ ନୂଆପଡ଼ାରେ, ତାକୁ ନେଇ ମଧ୍ୟ ସେ ପ୍ରଶ୍ନ ଉଠାଇଛନ୍ତି। ଏ ତମାମ ଦିଗକୁ ଯଦି ଆଲୋଚନା କରିବା, ବିଜେପି ଜିତିବାକୁ ନେଇ କେତେ ସଙ୍କଟ ଦେଖାଯାଉଛି?
ନିହାତି ଭାବରେ ଭାଗ୍ୟଲକ୍ଷ୍ମୀ, ଦେଖନ୍ତୁ, ଇଏ କଥା ଗୁରୁତ୍ୱପୂର୍ଣ୍ଣ କଥା। ଯେତେବେଳେ ଏବେ ବିଜେଡି ଖେଳୁଛି ଆଦିବାସୀ କାର୍ଡ, ଲୋକଙ୍କୁ ଟିକେଟ ଦେବା ପାଇଁ ପ୍ଲାନ୍ କରିସାରିଲାଣି, ରଣନୀତି ଚାଲିଛି, ଯାହାକି ଗୋଟେ ନୂଆପଡ଼ାରେ ଚର୍ଚ୍ଚା ହଉଛି। ଯେତେବେଳେ କଂଗ୍ରେସ ପିସିସି ସଭାପତି ଭକ୍ତ ଦାସ ଯାହାକି ଘାସିରାମ ମାଝୀକୁ ଟିକେଟ ଦେଇଛନ୍ତି କଂଗ୍ରେସ ଭାବରେ ଲଢିବା ପାଇଁ, ଯାହାକି ଗତ ଥର ସ୍ୱାଧୀନ ଭାବରେ ବି 50,000 ଭୋଟ ପାଇଥିଲେ, ଇଏ ଥର ଯାହାକି ବିଜୟ ଲାଭ କରିବାର ବହୁତ ଆଶଙ୍କା ଦେଖାଯାଉଛି। କିନ୍ତୁ ଇଏ ପଟେ ବିଜେଡି ରଣନୀତି କରୁଛି, ଯାହାପଟେ ମୁଁ ଗୋଟେ ବି ଆଦିବାସୀ ଲୋକଙ୍କୁ ଟିକେଟ ଦିଆଯିବି, ଆଦିବାସୀ ଭୋଟକୁ ଭାଗ କରିବା ପାଇଁ ରଣନୀତି ଚାଲିଛି ତାଙ୍କର, ଯିଏକି ବିଶେଷ ସୂତ୍ରରୁ ଖବର ମିଳୁଛି। ଯଦି ବିଜେଡି ଆଉ ଗୋଟେ ଆଦିବାସୀ ଲୋକଙ୍କୁ ଯଦି ଟିକେଟ ଦିଆଯିବ ବେଲେ ଆଦିବାସୀ ଭୋଟଟା ଭାଗ ହଉଛି ଏପଟେ, ସେପଟେ ବିଜେପି ବାଜି ମାର୍କ କରୁଛି। ଯଦି ଇଏ ରଣନୀତି ଯଦି ଗୋଟେ ଆଙ୍ଗଲକୁ ଦେଖିଲେ, ଆଉ ଗୋଟେ ରଣନୀତି ଯଦି କରୁଛନ୍ତି ବିଜେପି, ଯଦି ବିଜେପି ଜୟ ଢୋଲକିଆଙ୍କ ତାଙ୍କ ମାକୁ ଯଦି ଟିକେଟ ଦେବ ବେଲେ ସେ ବି ବିଜେପି ବିଜୟ ଲାଭ କରିପାରେ। ତ ଇଏ ସବୁ ଯେହେତୁ ବିଜେପିର ବହୁତ ଆଶାୟୀ ପ୍ରାର୍ଥୀ ଥିଲେ, ସେଥିପାଇଁ ଜୟ ଢୋଲକିଆକୁ, ଯାହାକି ବିଜେଡିର ଜୟ ଢୋଲକିଆକୁ ନେଇକି ବିଜେପିରୁ ଟିକେଟ ଦିଆ ମାନେ ଯାହାକି ରଖାଯାଇଛି, ବିଜେପିରେ ଲଗାଗଲା। କିନ୍ତୁ ଇଏ ଯଦି କଥା କୁହାଯାଉ, ଯେ ନୂଆପଡ଼ା ଜିଲ୍ଲାରେ ଯୋଉ ରାଜନୀତି ଚାଲିଛି, ରାଜନୀତିକୁ ଛକା ପଞ୍ଜାରେ ନୂଆପଡ଼ା ଜିଲ୍ଲା, ଯଦି ନୂଆପଡ଼ା ଗୋଟେ ଜିଲ୍ଲା ନେଇ ଭୁବନେଶ୍ୱର ରାଜଧାନୀରେ ବି ନୂଆପଡ଼ାର କଥା ଚର୍ଚ୍ଚା ହଉଛି, ତ ରାଜନୀତିକୁ କିଏ ବି ଜାଣିପାରୁନି କିଏ ଟିକେଟ ପାଇବ ବିଜୁ ଜନତା ଦଳରୁ, କିଏ ଭାରତୀୟ ଜନତାରୁ ଟିକେଟ ପାଇବ, ଇଏ ବି ସମୀକ୍ଷା କରିପାରୁନି। କିଏ ଭାବି ନଥିଲେ ନୂଆପଡ଼ା ଜିଲ୍ଲା ବାସିନ୍ଦା ଯେ ଜୟ ଢୋଲକିଆ ବିଜେପିରେ ସାମିଲ ହେବ ବୋଲି, ଯେହେତୁ ସେ ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀଙ୍କ ପୁଅ ସେ ଜୟ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ସେ, ଯାହାକି ଜୟ ଢୋଲକିଆ। କିଏ ବି ଭାବି ନଥିଲେ, କିଏ ଆଶଙ୍କା କରି ପାରୁଥିଲେ ସେ ଯଦି ବିଜେପିରେ ସାମିଲ ହେବ କି ବୋଲିକିରି, କିନ୍ତୁ ଅଚାନକ କାହାକୁ ମାନେ ନେଇକି ତାକୁ ମେସା ଯାଇଛି। କିନ୍ତୁ ଇଏ ଯଦି ଆମେ ସବୁ ଦିଗକୁ ଆଲୋଚନା କରିବା, ଏବେ ବି କିଛି ଜଣା ପଡୁନି ବିଜେଡି କାହାକୁ ଟିକେଟ ଦେବ, ନା ଆଦିବାସୀ କାର୍ଡ ଖେଳିବ ବିଜେପି, ନା ଆଉ କାହାକୁ ଦେବ, ନା ପ୍ରଶ୍ନ ପାଢୀ ନା ଚର୍ଚ୍ଚା ହଉଛି, ଯୋଉ କି ଭାରତୀୟ ଜନତା ପାର୍ଟିରେ ଅଛି ପ୍ରଶ୍ନ ପାଢୀ, ତାଙ୍କ ନାଁ ବି ଚର୍ଚ୍ଚା ହଉଛି, ତାଙ୍କୁ ବି ମେ ବି ଆଣିକି ଟିକେଟ ଦେଇପାରେ ବିଜେଡି। ତ ଇଏ ଉପରେ ରଣନୀତି ଚାଲିଛି। ଆଜି ଯୋଉ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି, ବବି ଦାସ, ପ୍ରଣବ ପ୍ରକାଶ ଦାସ ସଂଗଠନ ସମ୍ପାଦକ ଯିଏ ଅଛନ୍ତି, ଆଜି ଯୋଉ ନୂଆପଡାରେ ଯୋଉ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି, କିଛି ସମୟ ପରେ ତାର ପୁରା ଖବର ମିଳିବ ଯେ କିଏ କାହାକୁ ଟିକେଟ ଦେବେ। ଆଜି ମେ ବି ବିଜେଡି ଟିକେଟ ଡିକ୍ଲେୟାର କରିପାରେ, କିନ୍ତୁ ଭାରତୀୟ ଜନତା ପାର୍ଟି ବି ଟିକେଟ ଡିକ୍ଲେୟାର କରିବାର କିଛି ସମୟ ପରେ ସୂଚନା ରହୁଛି। ଆଜି
ଝାସ୍କେତନ ଆଜ୍ଞା, ବିଜେଡି କର୍ମୀ ସମ୍ମିଳନୀ ବର୍ତ୍ତମାନ ଚାଲିଛି, ସରିବା ପରେ ହୁଏତ କିଛି ସ୍ପଷ୍ଟ ଚିତ୍ର ବିଜେଡି ତରଫରୁ ଆସିପାରେ। କିନ୍ତୁ ଯଦି କହିବା, ଗାଦି ଯିବା ପରେ ବିଜେଡି ବର୍ତ୍ତମାନ ପ୍ରାର୍ଥୀ ଚୟନକୁ ନେଇ ସଂଘର୍ଷ କରୁଛି ଗୋଟେ ପଟେ, ଅନ୍ୟପଟେ ଶାସକ ଦଳ ବିଜେପି କଥା କହିବା, ପ୍ରଥମ ଥର ଶାସନ ଭାର ସମ୍ଭାଳିବା ପରେ ଏଭଳି ଉପନିର୍ବାଚନକୁ ସାମ୍ନା କରିବାକୁ ଯାଉଛି ବିଜେପି। ଯଦି ଜୟ ଢୋଲକିଆଙ୍କୁ ସାମ୍ନାକୁ ଆଣୁଛି ବିଜେପି, ତେବେ କୋଉଠି ନା କୋଉଠି ସିମ୍ପାଥେଟିକ୍ କାର୍ଡ ବିଜେପି ଖେଳିବାକୁ ଯାଉଛି। ଅନ୍ୟପଟେ ଯଦି ଦେଖିବା, କଂଗ୍ରେସ ଆଦିବାସୀ କାର୍ଡ ଖେଳିବାକୁ ଚାହୁଁଛି। ଏ ତମାମ ଦିଗ ଉପରେ ଯଦି ଦେଖିବା, ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ସାମ୍ନାକୁ ଆସିଛନ୍ତି। ଏ ତମାମ ଦିଗ ଉପରେ ଯଦି ନଜର ପକାଇବା, କାହାର ପଲ୍ଲା ଭାରି ରହୁଛି, କ'ଣ ଲାଗୁଛି?
ଦେଖନ୍ତୁ, ଏବେ ଜଣା ପଡିନି ଯାହାକି କଂଗ୍ରେସ ଆଉ ଯାହାକି ବିଜେଡି ବିଜେପି ତିନି ଦଳର କଣ୍ଟେଷ୍ଟ ରହିବ, କିନ୍ତୁ ଏବେ ପର୍ଯ୍ୟନ୍ତ ବିଜେପି ନା ବିଜେଡି ଇଏ ଦୁଇ ଲୋକଙ୍କ ପ୍ରାର୍ଥୀ ଚୟନ ହେଇନି, ମାନେ କାହାକୁ ପ୍ରାର୍ଥୀ ଦେବେ ଇଏ ବି ଜଣା ନାହିଁ। ଏବେ ଯାହାକି ପିସିସି ସଭାପତି ଭକ୍ତ ଚରଣ ଦାସ ନୂଆପଡାରେ ଡେରା ବାନ୍ଧିଛନ୍ତି ଏବଂ ଭୋଟ ପ୍ରଚାର ଆରମ୍ଭ କରିଦେଲେଣି କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ପାଇଁ, ଯାହାକି ଗାଁ ଗାଁ ପ୍ରଚାର କରୁଛନ୍ତି। ଖୁଦ ସାଗର ଦାସ, ଯିଏକି ଭବାନୀପାଟଣା ବିଧାୟକ, ତାଙ୍କ ପିସିସି ସଭାପତିଙ୍କ ତାଙ୍କ ପୁଅ ସାଗର ଦାସ, ସେ ଏବଂ ନୂଆପଡାରେ ଖଡ଼ିଆର ରୋଡ ଠାରେ ଅଛନ୍ତି, ସେ ବି ଭୋଟ ପ୍ରଚାରରେ ଲାଗି ପଡିଲେଣି। ଏବଂ କଂଗ୍ରେସ ଯୋଉ ମଜବୁତ କରୁଛି, କାଲି ଗୋଟେ ଆଦିବାସୀଙ୍କ ବି ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଥିଲା ନୂଆପଡାଠାରେ, କିନ୍ତୁ ସେ ଆଦିବାସୀ ମାନେ ବି ଶପଥ ନେଇଛନ୍ତି ଏଥର ଆମେ ଆଦିବାସୀ ଏକଜୁଟ ହେବୁ ଏବଂ ଘାସିରାମ ମାଝୀକୁ ବିଜୟ ଲାଭ କରିକି ଆମେ ବିଧାନସଭାକୁ ପଠେଇବୁ, ଇଏ ଶପଥ ନେଇଛନ୍ତି ଆଦିବାସୀ ସଂଗଠନ। ଯଦି ଆଉ ଗୋଟେ ବିଜୁ ଜନତା ଦଳ ଯଦି ଆଉ ଗୋଟେ ଆଦିବାସୀକୁ ଯଦି ଟିକେଟ ଦେଇଦେବ ବୋଲେ ଆଦିବାସୀ ଭୋଟ ଭାଗ ହେବ, ଇଏ ପ୍ରତି ବି ମାନେ ଆଲୋଚନା କରାଯାଉଛି। ମାନେ ଆଉ ଗୋଟେ ଆଦିବାସୀକୁ ଯଦି ଭୋଟ ଟିକେଟ ଦେଇଦେବ ମାନେ ଆଦିବାସୀ ଭୋଟ।
ଝାସ୍କେତନ, ଯଦି ଦେଖିବା କୋଉଠି ନା କୋଉଠି ଘାସିରାମ ମାଝୀଙ୍କ ଲୋକପ୍ରିୟତା ମଧ୍ୟ ନୂଆପଡ଼ାରେ ପ୍ରବଳ ରହିଛି, କାରଣ ପୂର୍ବ ନିର୍ବାଚନ କଥା କହିବା, 24 ନିର୍ବାଚନ କଥା କହିବା, ସ୍ୱାଧୀନ ଭାବରେ ଛିଡ଼ା ହୋଇଥିଲେ ଘାସିରାମ ମାଝୀ, ପାଖାପାଖି 50,000ରୁ ଅଧିକ ଭୋଟ ହାତେଇଥିଲେ, ଦ୍ୱିତୀୟ ସ୍ଥାନରେ ଛିଡ଼ା ହୋଇଥିଲେ, ଯେଉଁଥିପାଇଁ ବର୍ତ୍ତମାନ କଂଗ୍ରେସ ଦଳ ତାଙ୍କୁ ଭରସା କରିଛି। ଆଉ ଅନେକ ଦିନ ଇଲେକ୍ସନର ବହୁ ଦିନ ପୂର୍ବରୁ ଯେହେତୁ ତାଙ୍କ ନାଁ ସାମ୍ନାକୁ ଆସିସାରିଛି, ବର୍ତ୍ତମାନ ପ୍ରଚାର ମଇଦାନକୁ ସରଗରମ କରିବା ଆରମ୍ଭ କରିସାରିଲାଣି କଂଗ୍ରେସ। ଯେତେବେଳେ ଯଦି କମ୍ପେୟାର କରିବା ବିଜେଡି ବିଜେପି ସହିତ, ସେମାନେ ଏବେ ବି ପ୍ରାର୍ଥୀ ଚୟନକୁ ନେଇ ଛକାପଞ୍ଜାରେ ଅଛନ୍ତି। କିନ୍ତୁ ବର୍ତ୍ତମାନ ତମାମ ଯଦି ଦେଖିବା ଦିଗ ଉପରେ କଂଗ୍ରେସର ପଲ୍ଲା ଭାରି ଥିବା ଭଳି ଜଣାପଡୁଛି। କଂଗ୍ରେସ ତାର ଲୋକପ୍ରିୟତା ହାସଲ କରିବାରେ ଲାଗିଛି, ବଳ ଗୋଟାଇବାରେ ଲାଗିଛି, ଯେହେତୁ ଆଦିବାସୀ ନେତା ଭାବରେ ସେ ଷ୍ଟାଣ୍ଡ କରିଛନ୍ତି, ପୂର୍ବରୁ ମଧ୍ୟ ଅନେକ ଲୋକଙ୍କର ସହାୟତା ସହଯୋଗ ମଧ୍ୟ ସେ ପାଇସାରିଛନ୍ତି। ଘାସିରାମ ମାଝୀଙ୍କ ପାଇଁ ଏ ଟୋଟାଲ କ୍ଷେତ୍ର ରଣନୀତି ସମୀକରଣ ଯଦି ଦେଖିବା, ଟିକେ ସୁବିଧାଜନକ ରହିବ କି ଜିତିବା ପାଇଁ?
ନିହାତି ଭାବରେ, ନିହାତି ଭାବରେ। ଦେଖନ୍ତୁ, ଘାସିରାମ ମାଝୀ ଯାହାକି କଂଗ୍ରେସର ସେ ବିଧାୟକ, ଯିଏକି ଆଦିବାସୀ ଲୋକ, ସେ ଆଦିବାସୀ କାର୍ଡ ଖେଳୁଛନ୍ତି, ଆଦିବାସୀ ଲୋକଙ୍କ ଭିକ୍ଷା ମାଗୁଛନ୍ତି, ଆଦିବାସୀ ଲୋକଙ୍କୁ ସପୋର୍ଟ କରନ୍ତି। ଗୋଟେ ଆଦିବାସୀ ନେଇ ବିଭିନ୍ନ ସମାଜକୁ ସେ ଭିକ୍ଷା ମାଗୁଛନ୍ତି, ମତେ ଆଦିବାସୀ ଲୋକ, ମତେ ଆଦିବାସୀ ଜଣେ ଲୋକ, ମୁଁ ମତେ ଭୋଟ ଦିଅ, ଗତ ଥର ହାରିଥିଲି, ଏଥର ବି ମତେ ଭୋଟ ଦିଅ। ଯୋଉ ପିସିସି ସଭାପତି ଶରତ ପଟ୍ଟନାୟକ, ପିସିସି ସଭାପତି ଯେତେବେଳେ ପୂର୍ବତନ ପିସିସି ସଭାପତି ଶରତ ପଟ୍ଟନାୟକ ଯେତେବେଳେ ଉଠିଥିଲେ, ସେ 4 ନମ୍ବର ପୋଜିସନରେ ଥିଲେ ନୂଆପଡାରେ। ସେ କଂଗ୍ରେସରୁ 15,000 ଭୋଟ ପାଇଥିଲେ, କି ସ୍ୱାଧୀନ ପ୍ରାର୍ଥୀ ଯାକି 50,000 ଉର୍ଦ୍ଧ୍ୱ ଭୋଟ କୁହାଯାଇଥିଲା ସ୍ୱାଧୀନ ପ୍ରାର୍ଥୀରୁ ଉଠି। ଏଥର ଯୋଉ ପିସିସି ସଭାପତି ଯିଏ ଅଛନ୍ତି ଭକ୍ତ ଚରଣ ଦାସ, ତାଙ୍କ ରଣନୀତିରେ ଚାଲିଛି। ଯେତେବେଳେ ପିସିସି ସଭାପତି ଭକ୍ତ ଚରଣ ଦାସ ଯେତେବେଳେ ଓଡ଼ିଶାରେ, ସାରା ଓଡ଼ିଶାରେ କଂଗ୍ରେସର ଦବଦବା ଦେଖିବାକୁ ମିଳୁଛି, ସାରା ଗୋଟେ ନୂଆପଡା ଜିଲ୍ଲା ନେଇ ସାରା ଓଡ଼ିଶାରେ ଦବଦବା ଦେଖିବାକୁ ମିଳୁଛି। ଆଉ ନୂଆପଡାରେ କଂଗ୍ରେସକୁ ପୁରା ମଜବୁତ କରିସାରିଲେଣି। ନା ଖରିଆର, ନୂଆପଡାର ଖରିଆର ନିର୍ବାଚନ ମଣ୍ଡଳୀ କଥା କୁହାଯାଉ ନା ନୂଆପଡା ନିର୍ବାଚନ ମଣ୍ଡଳୀ କଥା କୁହାଯାଉ, ପୁରା କଂଗ୍ରେସକୁ ମଜବୁତ କରାଯାଉଛି। ଘନ ଘନ ବୈଠକ ଚାଲିଛି, ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି। ଅନେକ ଲୋକଙ୍କୁ ଅନେକ ବିଜେପି ଏବଂ ବିଜେଡିରୁ ଆଣିକି ଅନେକ କଂଗ୍ରେସରେ ମେଶାଯାଉଛି ଅନ୍ୟ ଦଳୀୟ ଲୋକଙ୍କୁ। ଏବେ ଯୋଉ ବିଜେପିର ଯୋଉ ଫାଟ ହେଇଛି, ଅନ୍ୟ ଦଳ ଲୋକଙ୍କୁ ଯୋଉ ନେଇକି ପାର୍ଟିରେ ମେଶା ଯାଇଛି ବିଜେପି ପାର୍ଟିରେ, ତ ସେଇ ବିଜେପିର ବି କିଛି ଲୋକେ ଯାହାକି ଏବେ କଂଗ୍ରେସରେ ମିଶି ପାରନ୍ତି ବୋଲି ସେ ବି ସୂଚନା ରହୁଛି। କିନ୍ତୁ ଯୋଉ ଦଳ ଉପରେ ଯୋଉ ଫାଟ ରହିଛି, ଏବେ ଯଦି ଆମେ ଯଦି କହିବା ଯୋଉ ଜୟ ଢୋଲକିଆ ସେ ବିଜୁ ଜନତା ଦଳରୁ ଥିଲେ, କିନ୍ତୁ ସେ ଯାଇକି ବିଜେପିରୁ ଲଢୁଛନ୍ତି, ତାକୁ ମେ ବି ଟିକେଟ ଦେଇପାରନ୍ତି ତାକୁ ବିଜେପିରୁ। କିନ୍ତୁ ଇଏ ଯୋଉ ଫାଟ ରହୁଛି, କିଛି ଲୋକ ଅସନ୍ତୋଷ ଅଛନ୍ତି ଯେ କାହିଁକି ସେ ଅନ୍ୟ ଦଳ ଲୋକଙ୍କୁ ଆମ ଦଳକୁ ଆଣିକି ଟିକେଟ ଦିଆଯାଉଛି, ଇଏ ପରେ ବି ଲୋକ ଅସନ୍ତୋଷ ଅଛନ୍ତି। କିନ୍ତୁ ସେଇ କିଛି ଲୋକେ ପାର୍ଟି ଛାଡିକି କଂଗ୍ରେସ ମୁହାଁ ବି ହଉଛନ୍ତି ନା କିଛି କର୍ମୀ ସମ୍ମିଳନୀ କରାଯିବ, କଂଗ୍ରେସରେ ବି କିଛି ଲୋକ ସାମିଲ କରାଯିବେ। ତ ଇଏ ଗୁରୁତ୍ୱପୂର୍ଣ୍ଣ କିଛି ସୂଚନା ରହୁଛି। କିନ୍ତୁ କଂଗ୍ରେସର ଯୋଉ ମଜବୁତ ରହୁଛି, ଲୋକପ୍ରିୟତା ରହୁଛି, ଘାସିରାମ ମାଝୀ ଗୋଟେ ଆଦିବାସୀ ନେତା, ସେ ବହୁତ ଦିନରୁ ଦୀର୍ଘ ବର୍ଷ ହେଲା ସେ ରାଜନୀତି କରି ଆସୁଛନ୍ତି, ଆଉ ଯାଇକି ଲୋକଙ୍କ ସମାଜ ସେବାରେ ବର୍ଷ ବର୍ଷ ଧରି ଲାଗି ରହିଛନ୍ତି ଏବଂ ହାରିଲା ପରେ ବି ଲୋକଙ୍କ ସେବାରେ ଲାଗି ରହିଛନ୍ତି।
ନିହାତି ଭାବରେ ଝାସ୍କେତନ, ତେବେ ନଭେମ୍ବର 14କୁ ଅପେକ୍ଷା ରହିବ, ଯେତେବେଳେ ଭୋଟ ସରିବା ପରେ ନଭେମ୍ବର 11ରେ ଭୋଟ ହେବା ପରେ 14ରେ ଗଣତି ସରିବା ପରେ ଫଳାଫଳ ସାମ୍ନାକୁ ଆସିବ, ବିଜେଡି, ବିଜେପି, କଂଗ୍ରେସ ନା ସ୍ୱାଧୀନ ଦଳ କିଏ ବାଜି ମାରୁଛି ତା ଉପରେ ସମସ୍ତଙ୍କ ନଜର ରହିବ।
ସେଥିପାଇଁ ତାଙ୍କ ଲୋକପ୍ରିୟ।
ଯଦିଓ ଆଜିଠୁ ଆରମ୍ଭ ହୋଇସାରିଛି, ବିଗୁଲ ବାଜି ସାରିଛି, ନାମାଙ୍କନ ପ୍ରକ୍ରିୟା ଆଜିଠୁ ଆରମ୍ଭ ହୋଇସାରିଛି, ସ୍ୱାଧୀନ ପ୍ରାର୍ଥୀମାନେ ମଧ୍ୟ ନିଜ ନିଜ ନାମାଙ୍କନ ପତ୍ର ଆସି ଧାଡ଼ିବାନ୍ଧି ନେବାରେ ଲାଗିଛନ୍ତି। କିନ୍ତୁ ସମୟ କହିବ କିଏ ନୂଆପଡ଼ା ଉପନିର୍ବାଚନରେ ବାଜିମାତ କରୁଛି। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଝାସ୍କେତନ ଆପଣଙ୍କର ତମାମ ଆଲୋଚନା ପାଇଁ।